ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast Odisha.
Fresh fresh morning ରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ମହାପ୍ରଭୁଙ୍କ ଆଡ଼ପ ବିଜୟ ହେଇସାରିଛି ଏବଂ ଏଇ ଆଡ଼ପ ବିଜୟ ପରେ ଆମେ ଚେଷ୍ଟା କରୁ ପ୍ରତିଦିନ ସେ ଜଗନ୍ନାଥ ସଂସ୍କୃତିର କଥା ଆଲୋଚନା କରିବା ପାଇଁ ବ୍ରେକଫାଷ୍ଟ ଓଡ଼ିଶାରେ, କାରଣ ବିଭିନ୍ନ ସମୟରେ ଏମିତି ଆଲୋଚକମାନଙ୍କୁ ଆପଣ ବିଭିନ୍ନ ସ୍ଥାନରେ ଭେଟିଥାନ୍ତି, କେତେବେଳେ ଟେଲିଭିଜନ ସ୍କ୍ରିନ୍ରେ, କେତେବେଳେ ରେଡ଼ିଓରେ, ଆଉ କେତେବେଳେ ମଞ୍ଚ ଉପରେ ମଧ୍ୟ।
ତେବେ ସବୁଠୁ ବଡ଼ କଥା ହେଲା, ଯେହେତୁ ଭାବଗ୍ରାହୀ ଆସିଛନ୍ତି, ଆମେ ଭାବକୁ ଆଉ ଟିକେ ନିକଟରେ ଦେଖିବା, ଜଗନ୍ନାଥଙ୍କ ପାଖକୁ ଆଉ ଟିକେ ପହଞ୍ଚି ପାରିବା। ବୋଧେ ସମସ୍ତଙ୍କ ଭାବରେ ପାଖରେ ସମ୍ଭବ ବି ହେଇନଥାଏ କି ଠାକୁରଙ୍କୁ ସାମ୍ନାରେ ଦେଖିବା, କିନ୍ତୁ ତାଙ୍କ କଥା ଶୁଣିଲେ, ତାଙ୍କ କଥା ଆଲୋଚନା କଲେ ଲାଗେ କି ହଁ, ସେ ଆମ ପାଖରେ ଅଛନ୍ତି। କାହିଁକିନା ତାଙ୍କ କଥା ଯେଉଁଠି ଆଲୋଚନା ହେବ, ସିଏ ତ ଆସି ନିଶ୍ଚୟ ପହଞ୍ଚିବେ।
ଏକ୍ଜାକ୍ଟଲି। ଆଜି ଆମ ସହିତ ସେମିତି ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ସେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। କେବଳ ଗବେଷଣାର କଥା ନୁହେଁ, ବହୁବାର ଆପଣମାନେ ଆମ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ତାଙ୍କୁ ଦେଖିଛନ୍ତି, ଧାରା ବିବରଣୀ ସମୟରେ ତାଙ୍କୁ ଭେଟିଛନ୍ତି ଏବଂ ବିଭିନ୍ନ ଆଲୋଚନାର ବିଷୟରେ ମଧ୍ୟ ସେ ସାମିଲ କରିଛନ୍ତି ନିଜକୁ ଏବଂ ବିଭିନ୍ନ ଆଲୋଚନାରେ ମଧ୍ୟ ଆପଣମାନେ ସାମିଲ ହେଇଛନ୍ତି, ତାଙ୍କୁ ପ୍ରଶ୍ନ ମଧ୍ୟ କରିଛନ୍ତି। ଆଜି ଆପଣମାନେ ମଧ୍ୟ ତାଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ କରିପାରିବେ, କାରଣ ଗତ କିଛି ଦିନ ହେଲାଣି ଆପଣଙ୍କ ମନ ମଧ୍ୟରେ ମଧ୍ୟ ସେଇ କୋଶ୍ଚିନ୍ ମାର୍କ ବୁଲୁଛି। ସେ କୋଶ୍ଚିନ୍ ମାର୍କର ଉତ୍ତର ମଧ୍ୟ ସେ ରଖିବେ ଆପଣଙ୍କ ଉପରେ ବୋଲି ଆମେ ଆଶା ପ୍ରକଟ କରୁଛୁ। ସ୍ୱାଗତ କରିବା ଏକାଧାରାର ଜଣେ ପ୍ରବଚକ, ଜଣେ ସଂସ୍କୃତି ଗବେଷକ, ଜଣେ ଭଲ ମଣିଷ ଏବଂ ଜଣେ ଶିକ୍ଷକ ମଧ୍ୟ, ଜଣେ ଶିକ୍ଷାବିତ୍ ମଧ୍ୟ ଏବଂ ଜଣେ ସମାଜସେବୀ ମଧ୍ୟ, ସବୁ ଗୁଣରେ ସମ୍ପନ୍ନ ଅଛନ୍ତି ଆଜି ଆମ ସହିତ ଡକ୍ଟର ଧୃତିଧର ଦାସ ମହୋଦୟ।
ଧୃତିଧର ଦାସ ମହୋଦୟ ଅଛନ୍ତି।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସାର୍?
ଏକଦମ ଭଲରେ ଅଛି।
ବିଗତ ଦିନରେ ଯେମିତି ଦେଖିଥିଲେ ସେମିତି ହିଁ ଅଛନ୍ତି, ବୟସ ବଢୁନି କି ଆପଣଙ୍କର?
ମହାପ୍ରଭୁଙ୍କ କୃପା ଆଜ୍ଞା, କାରଣ ସିଏ ଯେତେବେଳେ ନବଯୌବନ ବେଶ ହେଉଛନ୍ତି, ତେଣୁ ସେ ଯେତେବେଳେ ରୋଗ ପାଇଁ ଉପଶମ ହେଉଛନ୍ତି ନିଜେ, ତେଣୁ ସଂସାରକୁ ନିରୋଗ ରଖିବା, ତାଙ୍କର କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବା, ସଦା ବସନ୍ତଂ ହୃଦୟାରବିନ୍ଦେ, ତେଣୁ ସବୁବେଳେ ଯେମିତି ବସନ୍ତ ମୋ ଦେହରେ ଭରିଯାଇଛି, କାରଣ ପ୍ରଭୁ ତ ମୋର, ତେଣୁ ସବୁବେଳେ ଯୌବନ ରୂପ ଧାରଣ କରୁଛନ୍ତି।
ଆପଣ ପାରାଦୀପରେ ରୁହନ୍ତି?
ଆଜ୍ଞା।
ପିଲାଟି ଦିନଟି କ'ଣ ସେଇ ପାରାଦୀପରେ ବିତିଛି?
ନାଇଁ, ଆମର ନିଜ ଘର ହେଉଛି କଟକ ଜିଲ୍ଲା ବିଲାହାଟ ନିକଟବର୍ତ୍ତୀ ଅଞ୍ଚଳ। ତେଣୁ ପାରାଦୀପରେ ମୋର ସେଠି ଶିକ୍ଷକତା ମୁଁ କରିଥିଲି। ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟରେ ମୁଁ 10 ବର୍ଷ ଥିଲି। ତାପରେ ସିପେଟ୍ରେ ଆସିଲି, ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ରହିଲି ସିପେଟ୍ରେ। ତାପରେ ମୋର ସେଇ ଶିକ୍ଷକତାରୁ ତାପରେ ରାଜନୀତି ପାଇଁ ମଧ୍ୟ ମନ ବଳିଲା। ତେଣୁ ସେ ପାରାଦୀପରେ ମୋର କର୍ମଭୂମି ଏବଂ ମୋର ଜନ୍ମଭୂମି ମଧ୍ୟ କଟକ। ପାରାଦୀପରେ ମୁଁ ରହୁଛି ଆଜିକି 20 ବର୍ଷ ପାଖାପାଖି ହେବ।
ଆଚ୍ଛା, ଆମ ସହିତ କୁଜଙ୍ଗରୁ ଅଛନ୍ତି।
ହ୍ୟାଲୋ, ବଲ୍ଲଭ ଚରଣ ଅଛନ୍ତି।
ବଲ୍ଲଭ ଚରଣ ଭାଇ, ନମସ୍କାର।
ଆଜ୍ଞା, ବଲ୍ଲଭ ପାଣି ଜ୍ୟୋତି ସାଙ୍ଗେ କଥା ହେବି।
ଆଜ୍ଞା, ପଚାରନ୍ତୁ।
ପଚାରନ୍ତୁ।
ଆଜ୍ଞା, ମୁଁ ଲାଇନ୍ ଅଛି ଆଜ୍ଞା, ଲାଇନ୍ ଅଛି।
ନା, ଜୟ ଜଗନ୍ନାଥ, ପ୍ରଣାମ, କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ମୋର ପ୍ରଶ୍ନ ହଉଛି, ଆଡ଼ପ ମଣ୍ଡପ ପହଳି ସମୟରେ ପଡ଼ିଯାଇଥିବା ପ୍ରଭୁ ବଳଭଦ୍ର ବଡ଼ ଠାକୁରଙ୍କର ଓଡ଼ିଶା ବିପଦ ନା ସମ୍ପଦ, ଏ ବିଷୟରେ ଆପଣଙ୍କୁ ଟିକେ ଜାଣିବାର ଅଛି।
ସୁନ୍ଦର ପ୍ରଶ୍ନ ପଚାରିଲେ, କିନ୍ତୁ ମୋତେ ଗୋଟେ ଦ୍ୱିବିଧ ଚିନ୍ତାଧାରା ଭିତରେ ଇଏ କରିଦେଲେ। ଆଜ୍ଞା, ଆମେ ଶାସ୍ତ୍ର କଥା ଆଲୋଚନା କରିବା। ଶାସ୍ତ୍ର ସ୍କନ୍ଦ ପୁରାଣର ଏବଂ ଆପଣ ବାମଦେବ ସଂହିତାରେ ଅଛି, ଯଦି ପହଣ୍ଡି ସମୟରେ ଯଦି ପ୍ରଭୁ ପଡ଼ିଯାଆନ୍ତି, ପଡ଼ିଗଲେ ଏବଂ ଯଦି ପଡ଼ିକି ଯଦି ପତନ ହେଲା ପରେ ତାଙ୍କର କୌଣସି ଅଙ୍ଗ ଯଦି ଭାଙ୍ଗି ବି ଯାଏ, ଅଙ୍ଗ ତ ଭାଙ୍ଗିନି, ପତିତ ହୋଇଛନ୍ତି, ପଡ଼ିଗଲେ, ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି ଏ ରାଷ୍ଟ୍ର ପାଇଁ ଏବଂ ଆମର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହୋଇପାରେ, ରାଷ୍ଟ୍ର ପାଇଁ ମଧ୍ୟ ବିପଦ ଏବଂ ଏହା ସେ ରାଜ୍ୟର ରଜାଙ୍କ ପାଇଁ ମଧ୍ୟ ବିପଦ ଏବଂ ଗଣତାନ୍ତ୍ରିକ ପଦ୍ଧତି ଦେଖିବେ ତା ପାଇଁ ମଧ୍ୟ ନିଶ୍ଚିତ ଭାବରେ ବିପଦ। ଦ୍ୱିତୀୟରେ ଆପଣ ଯଦି ଦେଖିବେ, ଏ ଯେଉଁ ପ୍ରଭୁ ଯେଉଁ ପଡ଼ିଗଲେ, ତା ପାଇଁ ରୋଗ ହେଲେ ଯେମିତି ତାର ଉପଶମ ପାଇଁ ଔଷଧ ମଧ୍ୟ ଅଛି, ତ ପଡ଼ିଗଲେ ତା ପାଇଁ କ'ଣ ବିଧିବିଧାନ ଅଛି? ବାମଦେବ ସଂହିତାରେ ସ୍ପଷ୍ଟ ଭାବରେ ଲେଖା ଅଛି, ଉଲ୍ଲେଖ ଅଛି ଯେ ଅନୁଷ୍ଟୁପ ମନ୍ତ୍ରେଣ, ଅର୍ଥାତ୍ ଗୋଟେ ମନ୍ତ୍ର ଅଛି, ଅନୁଷ୍ଟୁପ ମନ୍ତ୍ର ତାକୁ କୁହାଯାଏ। ତାହା ଭଗବାନ ଯଦି ପତିତ ହୋଇଯାଆନ୍ତି, ପତିତ ହେଲେ 1 ଲକ୍ଷ ମନ୍ତ୍ର ଜପାଯିବ ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁତାପ ହେଇକି, କାରଣ ପ୍ରଭୁ ପଡ଼ିଗଲେ ନା।
ବ୍ରାହ୍ମଣ ତ ଅନେକ ଜଣ ଅଛନ୍ତି, ସେଠି ଦଇତାପତି ଅଛନ୍ତି, କୋଉ ବ୍ରାହ୍ମଣ ମାନଙ୍କ ଦ୍ୱାରା
ତ ଯୋଉମାନେ ସେଇ ସେବାରେ ନିୟୋଜିତ ଥିଲେ।
ସେଇ ସେବାରେ ନିଯୁକ୍ତ
ସେବାଟା ତିନି ଭାରି ବ୍ୟକ୍ତ କରାଯାଏ। ଗୋଟା ହେଉଛି ଅଙ୍ଗଲାଗି ସେବକ, ଗୋଟା ହେଉଛି ମହାନାୟକ ସେବା, ଗୋଟେ ସୂଚୀ ସେବା। ତେଣୁ ଯେଉଁମାନେ ଅଙ୍ଗଲାଗି ସେବା ଅଛନ୍ତି, ଯେଉଁ ବ୍ରାହ୍ମଣମାନେ, କ୍ଷତ୍ରିୟ ବ୍ରାହ୍ମଣମାନେ ଯେଉଁମାନେ ଅଛନ୍ତି, ସେଇମାନେ ଏ ମନ୍ତ୍ର ଉଚ୍ଚାରଣ କରିବେ।
1 ଲକ୍ଷ।
1 ଲକ୍ଷ ଏବଂ 1 ଲକ୍ଷ। ଯଦି ପ୍ରଭୁ ପଡ଼ିକି ତାଙ୍କ ଅଙ୍ଗ ଯଦି ଭାଙ୍ଗିଗଲା, ସିଏ 2 ଲକ୍ଷ, ଆପଣ 3 ଲକ୍ଷ ମନ୍ତ୍ର ଜପ କରାଯିବ ଏବଂ ଅନୁତାପ କରାଯିବ, ବହୁତ କଠୋର ସାଧନା ମଧ୍ୟ କରାଯିବ। ଆଉ ଏବଂ ଇଏ ହେଉଛି ସଂସାର ପାଇଁ ମାନେ ବିପଦ। ଯଦି ଦେଖିବାକୁ ଗଲେ ଶାସ୍ତ୍ର ଅନୁସାରେ ସଂସାର ପାଇଁ ମଧ୍ୟ ବିପଦ ନୁହଁ। ଆପଣ କହିବେ ଦୁଇଟି କଥା କହୁଛନ୍ତି କେମିତି?
କେମିତି?
ଗୀତାର କଥା ଆମେ କହିବା। ଗୀତାର ହେଉଛି ଶୁଭାଶୁଭ ପରିତ୍ୟାଗୀ ସମଭକ୍ତ ମୋ ପ୍ରିୟ। ଭକ୍ତଟି ପହଣ୍ଡି କରୁଛି ଆଜ୍ଞା, ପହଣ୍ଡି କଲା ଭିତରେ ଗୋଡ଼ ଖସିଗଲା, ଅକସ୍ମାତ ପଡ଼ିଗଲା, ତ ପ୍ରଭୁଙ୍କୁ କିଏ ପକେଇବ? ପ୍ରଭୁ ହେଉଛନ୍ତି ସହସ୍ର ଶୀର୍ଷା, ଗୋଟିଏ ଫଣାରେ ପ୍ରଭୁଙ୍କର ଗୋଟେ ପୃଥିବୀ ଅଛି। ତେଣୁ ପ୍ରଭୁ ଯଦି ପଡ଼ିଯିବେ ପୃଥିବୀ ଆଜ୍ଞା ଦୋହଲିଯିବନି? ତେଣୁ ବହୁତ ମଧ୍ୟ ଏହା ଭିତରେ ମଧ୍ୟ ବହୁତ ଯୁକ୍ତିତର୍କ ମଧ୍ୟ ହେଇଛି ଏବଂ ଲୋକମାନେ କହୁଛନ୍ତି ସେବକମାନେ ଜାଣିଶୁଣି ପକେଇଦେଲେ। ଏଇଟା ସମ୍ଭବ ହେଇପାରିବ ଆଜ୍ଞା?
ନାଇଁ, ତାହା କେବେ ସମ୍ଭବପର ନୁହେଁ।
ଗୋଟେ ମା ତାର ଛୁଆଟାକୁ କେବେ ହେଲେ କାଖରୁ ଗଳେଇ ଦେବ ଆଜ୍ଞା?
ଆଜ୍ଞା।
ଇଏ ପ୍ରଭୁ ଜାଣିଶୁଣି ମଧ୍ୟ ଲୀଳା କରୁଛନ୍ତି। ଆଉ ଗୋଟେ ଲୀଳା ଯଦି ଆପଣ ଦେଖିବେ, ପ୍ରଭୁ ଯାଉଛନ୍ତି ଆଡ଼ପ ମଣ୍ଡପକୁ ଯାଉଛନ୍ତି। ଆଡ଼ପ ମଣ୍ଡପ ହେଉଛି ପ୍ରଭୁଙ୍କର ଅନ୍ତର୍ବେଦୀ ବା ଜନ୍ମସ୍ଥାନ। ଆପଣ ଯେତେବେଳେ ଗାଁକୁ ଯାଉଥିବେ, ଜନ୍ମସ୍ଥାନକୁ ଯେତେବେଳେ ଯିବେ, ଆପଣ ଗାଁରେ ଟିକେ ଡିଆଁ ମାରନ୍ତିନି? ଆପଣ ଗାଁ ଟିକେ ଯେତେବେଳେ ପାଦଟେ ଆପଣ ଖୁସି ହେଇଯିବ।
ଖୁସି ହେଇଯାଏ ଦେଖିକି ଏତେ ଦିନ ପରେ ଗାଁକୁ ଆସିଲି।
କାରଣ ବଳଭଦ୍ରଙ୍କର ପହଣ୍ଡି ହେଉଛି କ୍ଷିପ୍ର, ବଳଭଦ୍ରଙ୍କ ପହଣ୍ଡି ହେଉଛି ଦର୍ପିତ ପହଣ୍ଡି, ସୁଦର୍ଶନଙ୍କ ପହଣ୍ଡି ହେଉଛି କ୍ଷିପ୍ର ପହଣ୍ଡି, ଆଉ ମା ସୁଭଦ୍ରାଙ୍କ ପହଣ୍ଡି ହେଉଛି ଶୂନ୍ୟ ପହଣ୍ଡି ଏବଂ ଜଗନ୍ନାଥଙ୍କର ପହଣ୍ଡି ହେଉଛି ଝୁଲା ପହଣ୍ଡି। ସେ ଝୁଲି ଝୁଲି ଧୀରେ ଧୀରେ ଆସିବେ। ଇଏ ତ ଦର୍ପିତ ପହଣ୍ଡି, ଇଏ ଟିକେ ଶୀଘ୍ର ଶୀଘ୍ର ଉଚ୍ଛନ୍ନ ହେଇକି ଯିବେ। ତାପରେ ବଡ଼ ଭାଇ। ତାପରେ ଆହୁରି ଗୋଟେ କଥା ମୁଁ ମଧ୍ୟ କହୁଛି, ତୃତୀୟ କାରଣ କଥା କହୁଛି। ଆମର ରଥ ଉପରେ ଯେତିକି ପାଳିଆ ସେବାୟତ ଯେତିକି ରହିବା କଥା, ଯେମିତି ଆମର ନନ୍ଦିଘୋଷର ରଥ ସଂଖ୍ୟା ହେଉଛି 14, ତେଣୁ 14 ହେଲେ ଆପଣଙ୍କର ଘଣ୍ଟୁଆ ସେବା ରହିବ 28। କାରଣ ଚକ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷର ରଥ ସଂଖ୍ୟା ହେଉଛି 16, ଘଣ୍ଟୁଆ ସଂଖ୍ୟା ରହିବ 32। ଆଉ ମା ଦେବୀ ସୁଭଦ୍ରାଙ୍କର ରଥ ଯେଉଁଟା ପଦ୍ମଧ୍ୱଜ କୁହାଯାଏ ଏବଂ ଦେବଦଳନ କୁହାଯାଏ ବା ଦେବଦଳନ ଦର୍ପଦଳନ କୁହାଯାଏ, ଚକ ସଂଖ୍ୟା ହେଉଛି 14, ସେଠି 28 ଜଣ ରହିବେ। ଯଦି ଘଣ୍ଟୁଆଙ୍କର ସେବା କରିବାର ତାଙ୍କର ସଂଖ୍ୟାର ଗୋଟେ ରଥରେ ନିର୍ଦ୍ଦିଷ୍ଟ ହେଉଛି, ତେଣୁ ଏଠି ଯେଉଁ ସେବାୟତ ମାନେ ରହିଲେ, କିଏ ପାଳିଆ ସେବାୟତ ରହିଲା, ଯାହାର ଯେଉଁ ସେବା କରିବାର କଥା ସେ ସେବା କରି ତଳକୁ ପଳେଇ ଆସିବା କଥା। ସେଠି ଆପଣ ଦେଖିବେ ବହୁତ ମଧ୍ୟ ସଂଖ୍ୟାରେ ମଧ୍ୟ ସେଠି ରହୁଛନ୍ତି, ଯେତେବେଳେ
ଆଜ୍ଞା, ଏବେ ଠାକୁରଙ୍କୁ ମଧ୍ୟ ଠିକ ସେ ଦର୍ଶନ କରି ହଉନି,
ଏବେ ଠାକୁରଙ୍କୁ ତ ଆମେ ଟିଭିରେ ଦର୍ଶନ ବି କରିପାରୁନୁ,
କାରଣ ଘେରିକି ରହୁଛନ୍ତି, କିଏ ସେଲ୍ଫି ଉଠେଇବାରେ ବ୍ୟସ୍ତ,
ଘେରିକି ରହୁଛନ୍ତି, ଠାକୁର ବି ଦେଖାଯାଉନାହାନ୍ତି, ମାନେ ଯିଏ ଜନମାନସଙ୍କ ପାଇଁ ଆସୁଛନ୍ତି ତାଙ୍କୁ ବି ଦେଖାଯାଉନାହାନ୍ତି।
ଠାକୁର ବି ଦେଖାଯାଉନାହାନ୍ତି, ଆମେ ଖାଲି
ତାଙ୍କୁ ଦେଖାଯାଉନାହାନ୍ତି
ତ ଏଇଟା ଗୋଟେ ସୂଚନା କି ଯେତିକି ଅଛ ସେତିକି, ଅହଙ୍କାର ନାହିଁ, ସର୍ବପରେ ହଉଛନ୍ତି ଆମେ।
ନା ଅହଙ୍କାର ନାହିଁ ଆଜ୍ଞା।
ଏଇଟା ବି ବେଳେବେଳେ କହୁଛନ୍ତି କିଛି ଅହଙ୍କାର ବଶତଃ ଯଦି କିଛି ସେବାୟତ ମାନେ ଭୁଲ କରିଥିବେ ବା ଠାକୁରଙ୍କୁ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ଭଗବାନ ଏଇଟା ଗୋଟେ ସୂଚନା ଦେଲେ।
ବଢ଼ିଆ କଥାଟି ଆପଣ କହିଲେ, ଅହଙ୍କାର ବଳଦର୍ପ କାମ ରୋଗ ସଂଶ୍ରିତା। କାରଣ ଅହଙ୍କାର ଯଦି ଆସିବ, ଭଗବାନ ସେ ହେଉଛି ଗର୍ଭଭଞ୍ଜନ, ଦର୍ପକୁ ପୁରା ଚୋରୀଭୂତ କରିବେ।
ଦର୍ପ ଦଳନ ସେବା।
ସେଥିପାଇଁ କୁହାଯାଏ ଦର୍ପଦଳନ। ଦର୍ପଦଳନ ହେଉଛି ମା ସୁଭଦ୍ରିକା ରଥ।
ହଁ
ଦେବଦଳନ, ଦେବତାଙ୍କର ଅହଙ୍କାର ରଖିନାହାନ୍ତି, ଦର୍ପଦଳନ ତାଙ୍କ ଅହଙ୍କାର ରଖିନାହାନ୍ତି।
ହଁ।
କାରଣ ଅହଙ୍କାର ଯଦି ଆସିବ, କାରଣ କ୍ରୋଧାତ ଭବତି ସମ୍ମୋହ, ସମ୍ହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ଅହଙ୍କାର ଆସିଲେ, କ୍ରୋଧ ଆସିଲେ ବୁଦ୍ଧିମତ ଭ୍ରଷ୍ଟ ହେଇଯିବ, ଆଉ ବୁଦ୍ଧି ଭ୍ରଷ୍ଟ ହେଇଗଲେ ସେ ତଳକୁ ମଧ୍ୟ ଖସିଯିବ। ସେବାୟତ କଥା ଯେଉଁ କଥା କହୁଥିଲେ।
ଆଜ୍ଞା, ଟିକେ ଅଟକିବି, ଆଉ ଜଣେ କଲର ଅଛନ୍ତି, ତାଙ୍କ ପ୍ରଶ୍ନର ବି ଉତ୍ତର ରଖିବା। ଅରୁଣ ଅଛନ୍ତି ପାରାଦୀପରୁ।
ଅରୁଣ ଅଛନ୍ତି ପାରାଦୀପ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର।
ଜୟ
ନମସ୍କାର
ମୁଁ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି କହୁଛି, ଜଗତସିଂହପୁର ରାହାମାରୁ।
ଜଗନ୍ନାଥ। ନମସ୍କାର
ଆଜ୍ଞା, ତ ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା।
ହଁ, ଧୃତି ଭାଇ ଆମର ନିଶ୍ଚିନ୍ତ ଭାବେ ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ଜଣେ ଭଲ ମଣିଷ। ଜଣେ ଭଲ ମଣିଷ ହିସାବରେ ମୁଁ ତାଙ୍କୁ ଅନେକ ଦିନରୁ ଜାଣିଛି। ତେଣୁ ଏ ସମାଜ ପାଇଁ ସେ ସବୁବେଳେ ଉତ୍ସର୍ଗୀକୃତ ଏବଂ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ମଧ୍ୟ ଧୃତି ଭାଇ। ଆଜି ପ୍ରଥମେ ନ୍ୟୁଜ ସେଭେନକୁ ଧନ୍ୟବାଦ ଦେବି ଯେ ଆମ ଅଞ୍ଚଳର ଜଣେ ଜଗନ୍ନାଥ ଭକ୍ତଙ୍କୁ ସେ ସାମିଲ କରିଥିବାରୁ କାର୍ଯ୍ୟକ୍ରମକୁ। ଧୃତି ଭାଇଙ୍କୁ ମୋର ପ୍ରଶ୍ନ ଯେ ମୋ ଗୋଟିଏ ପ୍ରଶ୍ନର ଉତ୍ତର ମଧ୍ୟ ତା ପୂର୍ବରୁ ମଧ୍ୟ ଉତ୍ତର ସେ ରଖି ସାରିଲେଣି, ସେ ପ୍ରଶ୍ନ ଉପରେ ମୁଁ କହୁନି। ଦ୍ୱିତୀୟ ପ୍ରଶ୍ନ ମୋର ହଉଛି ଯେ ଜଗନ୍ନାଥ ସଂସ୍କୃତିର ଗବେଷକ, ଜଗନ୍ନାଥ ସଂସ୍କୃତିର ଗବେଷକ ବୋଲି ଅନେକ ବର୍ତ୍ତମାନ ନିଜକୁ ପ୍ରଚାର କରୁଛନ୍ତି ଏବଂ ଉପସ୍ଥାପିତ କରୁଛନ୍ତି, ଆମେ ଜଗନ୍ନାଥ ସଂସ୍କୃତିର ଗବେଷକ। ଶ୍ରୀ ଜଗନ୍ନାଥଙ୍କ ବାବଦରେ ଯେତେବେଳେ ବ୍ରହ୍ମା, ବିଷ୍ଣୁ, ଶିବ କେହି ତାଙ୍କର ଅନ୍ତ ପାଇନାହାନ୍ତି, ଆଜିକା ସମୟରେ ଜଗନ୍ନାଥ ସଂସ୍କୃତି କହିବା ଲୋକମାନଙ୍କର କେତେ ଦୂର ଠିକ? ମୁଁ ଭାବୁଛି ଜଗନ୍ନାଥ ସଂସ୍କୃତି ଗବେଷକ ନ କହି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଶବ୍ଦଟିକୁ ଉଚ୍ଚାରଣ କଲେ ବହୁତ ଭଲ ହୁଅନ୍ତା। ଏବଂ ଜଗନ୍ନାଥ ସଂସ୍କୃତି କୌଣସି ବିଜ୍ଞାନ ନୁହେଁ, ଜଗନ୍ନାଥ ସଂସ୍କୃତି କୌଣସି ଏମିତି ସୀମିତ ଭିତରେ ନାହିଁ ଯାହାକୁ ଜଣେ ଗବେଷଣା କରିପାରିବ। ଏମିତି ଅନେକ ବିଶିଷ୍ଟ ବିଦ୍ୱାନ ମାନେ ମଧ୍ୟ ତାଙ୍କ ଜୀବନ କାଳ ସରିଯାଇଛି ଯେ କି ଜଗନ୍ନାଥଙ୍କ ତତ୍ତ୍ୱର କାଣିଚାଏ ମଧ୍ୟ ଅନୁସରଣ କରିପାରୁନାହାନ୍ତି।
ଆଜ୍ଞା, ଆପଣ କହିବା କଥା ଗବେଷକ ଜାଗାରେ ପ୍ରଚାରକ କହିଲେ ବୋଧ ହୁଏ ଭଲ ହୁଅନ୍ତା ବୋଲି ଆପଣ ଏ ସଜେସନଟି ଦେଇଛନ୍ତି।
ସେଇ ଦୃଷ୍ଟିରୁ ଏ ଜଗନ୍ନାଥ ସଂସ୍କୃତିର ଗବେଷକଟା। ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ।
ତାର ଉତ୍ତର ରଖିବେ।
ତଥାପି
ଆଚ୍ଛା,
ସୁନ୍ଦର ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଏଥିରେ ଗୀତାରେ ସ୍ପଷ୍ଟ ଭାବରେ ଲେଖା ଅଛି, ମୋର ଚାରି ପାଖରେ ଭକ୍ତ, ଚାରି ପ୍ରକାର ଭକ୍ତ ଅଛନ୍ତି। କ'ଣ ନା ଆର୍ତ ଜିଜ୍ଞାସୁରଥାର୍ଥୀ ଜ୍ଞାନୀ ଚ ଭାରତ ବର୍ଷବ। ଅର୍ଥାତ୍ ଜଣେ ହେଉଛି ଜିଜ୍ଞାସୁ ଭକ୍ତ କଥା ତ ଅଲଗା ଅଛି। ଜିଜ୍ଞାସୁ କ'ଣ ନା ଜାଣିବାକୁ ଇଚ୍ଛା ହେବ। ଯେତେବେଳେ ପ୍ରଭୁଙ୍କ ବିଷୟରେ ଜାଣିବାକୁ ଇଚ୍ଛା ହେବ, ସେ ନିଶ୍ଚିତ ଭାବରେ ଶାସ୍ତ୍ର ଅଧ୍ୟୟନ କରିବ କି ଭକ୍ତି ଭାବରେ ମେଡ଼ିଟେସନ୍ ମଧ୍ୟ କରିବ, ତାପରେ ସେ ଜ୍ଞାନୀ ହେବ। ଯେଉଁ ଜିଜ୍ଞାସୁ ପ୍ରଥମ ହେଉଛି ଜାଣିବାର ଇଚ୍ଛା, ତାପରେ ହେଉଛି ଜ୍ଞାନୀ। ସେ ଯେଉଁ ଜିଜ୍ଞାସୁ ଜ୍ଞାନୀ ଶବ୍ଦଟା, ଯେଉଁ ଦୁଇଟି ଶବ୍ଦ ମିଶ୍ରିତ ହୋଇକି ବର୍ତ୍ତମାନ ଆମେ ଆଧୁନିକ ସମାଜରେ ତାକୁ ଗବେଷଣା ମଧ୍ୟ କରାଯାଉଛି, କୁହାଯାଉଛି।
ଆଜ୍ଞା,
ଇଏ ଯାହା ଭାଇ ମୋର ଅରୁଣ ଭାଇ ପଚାରିଲେ, ସୁନ୍ଦର କଥା ପଚାରିଲେ। ଦ୍ୱିତୀୟ କଥା ହେଉଛି ଯେଉଁ ଗବେଷଣା ଶବ୍ଦଟା ଯାହା କହୁଥିଲେ ଲାଗିବା କଥା ନୁହଁ, କାହିଁକିନା ସେ ଠିକ୍ କଥା କହିଛନ୍ତି ନା। ବ୍ରହ୍ମା ଯେଉଁଠି କହୁଛନ୍ତି ନେତି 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 ନେତି, ମୁଁ କିଛି ଜାଣିପାରୁନି ଜାଣିପାରୁନି। ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା, ତେଣୁ ମଣିମାଙ୍କ କଥା କିଏ ବା କହିବ? ତୃତୀୟ କଥା ହେଉଛି ଆପଣଙ୍କର କପିଳ ସଂହିତାରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ସର୍ବରହସ୍ୟ ପୁରୁଷୋତ୍ତମ ଦେବସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ଯେଉଁଠି ଦେବତାମାନେ ଜାଣିପାରୁନାହାନ୍ତି, ସେଇଠି ମଣିଷ ବା କେମିତି ଜାଣିବ? ତ ସୁନ୍ଦର ପ୍ରଶ୍ନ ପଚାରିଲେ। ତାପରେ ଅରୁଣ ଭାଇ ସେ ଅଞ୍ଚଳରେ ସେ ମୋ ସହିତ ମିଶିକି ମଧ୍ୟ ବହୁତ କାମ ମଧ୍ୟ କରିଛନ୍ତି। ସେ ଜଣେ ସମାଜସେବୀ କାମ କରି, ସେ କେବଳ ଆଷ୍ଟ୍ରୋଲୋଜର ନୁହଁ, ସେ ମଧ୍ୟ ସମାଜସେବୀ ଏବଂ ଜଗନ୍ନାଥଙ୍କ ବିଷୟରେ ତାଙ୍କର ବହୁତ ମଧ୍ୟ ଜ୍ଞାନ ଅଛି। କିନ୍ତୁ ଯେଉଁ ଗବେଷଣା ଶବ୍ଦଟା କେହି ତାଙ୍କ ବିଷୟରେ ଗବେଷଣା କରିପାରିବେ ନାହିଁ।
ଏହା ସତ୍ୟ।
ଯେହେତୁ ୟୁନିଭର୍ସିଟିରେ
ପଢ଼ାଯାଉଛି ଏଇଟା ଗୋଟେ ଆପଣ।
ମୁଁ PhD reflection of Shri Jagannath cult and culture in Panchasakha age. ତେଣୁ ୟୁନିଭର୍ସିଟି ଗୋଟା ମାନ୍ୟତା ଦେବ ନା ନାହିଁ, ସାର୍ଟିଫିକେଟ୍ ଦେବ ନା ନାହିଁ?
ଆଜ୍ଞା ଆଜ୍ଞା,
ତେଣୁ ଗବେଷଣା, ତେଣୁ ଗୀତାର ଅଛି,
ତା ଉପରେ ଗବେଷଣା କରିଥିବା ଯୋଗୁଁ ଆମେ ଗବେଷକ ବୋଲି କହୁଛୁ ଏ କଥା।
ହଁ,
ଧନ୍ୟବାଦ।
ଆଚ୍ଛା, ସେ ଯୋଉ ପୂର୍ବ ପ୍ରଶ୍ନ ଥିଲା ଆମେ ଜାଣିବା, ତାଙ୍କର ଆଉ ଜଣେ କଲର ଅଛନ୍ତି, ତାଙ୍କ ପ୍ରଶ୍ନ ବି ଶୁଣିନେବା।
ରତ୍ନାକର ଅଛନ୍ତି ପୁରୀରୁ।
ପୁରୀରୁ। ନମସ୍କାର,
ନମସ୍କାର ସାର୍, ଜୟ ଜଗନ୍ନାଥ।
ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ପଚାରନ୍ତୁ।
ସାର୍ କହିଲେ ଯୋଉ ଜଗନ୍ନାଥ ଯୋଉ ବଳଭଦ୍ର ପହଣ୍ଡିରେ ପଡ଼ିଗଲେ, ତାଙ୍କର ନୀଳାଖେଳା ଥିଲା। ଇ କଣ ଯୋଉ ସେବକ ଯୋଉମାନେ ଆପଣଙ୍କର, ତାଙ୍କର କଣ ଦୋଷ ତ୍ରୁଟି ନୁହଁ ଏଇଟା?
ଆଜ୍ଞା, ରଖନ୍ତୁ ଉତ୍ତର।
ହଁ, ସେଇ ଯୋଉଠି ଆମେ ଅଟକି ଯାଇଥିଲେ, ସେଇ ପ୍ରଶ୍ନ ହିଁ।
ଯୋଉଠି ଆମେ ଅଟକିଥିଲେ ସେଇ ପ୍ରଶ୍ନର ଉତ୍ତରଟା ସେଇଠି ହିଁ ଅଛି।
ଗୀତା କହିଲା ଅଦ୍ୱେଷ୍ଟ ସର୍ବଭୂତାନାଂ ମୈତ୍ର କାରୁଣେବ ଚ। ହେ ମଣିଷ, ସବୁଠି ତୁ ଦୋଷ ଦେଖେନା, ଦୋଷ ଭିତରେ ଦେଖିଲେ ବିଦ୍ୱେଷ ଭାବ ଆସିବ, ବିଦ୍ୱେଷ ଆସିଲେ ଶତ୍ରୁତା ସୃଷ୍ଟି ଆସିବ, ଶତ୍ରୁତା ସୃଷ୍ଟି ହେଲେ ଅହଙ୍କାର ଆସିବ। ତେଣୁ ତା ଭିତରେ ମଧ୍ୟ ଭଲ ଟିକେ ଆମେ ମଧ୍ୟ ଦେଖିବା। ଦୋଷ ନିଶ୍ଚିତ ଅଛି, ଥାଇପାରେ, କାହିଁକି ସେତେବେଳେ ଭଗବାନଙ୍କର ସେବା କରୁଛନ୍ତି କି ଅନ୍ୟ ମନସ୍କ ଥାଇପାରେ। ତାର ନୂଆ ଯେଉଁ ସେବାୟତ ମାନେ ଯେଉଁ ଜଏନ୍ କରୁଛନ୍ତି, ଯୋଗଦାନ କରୁଛନ୍ତି, ୟଙ୍ଗ ଜେନେରେସନ୍, ପୁରୁଣା ଯେଉଁ ସେବାୟତ ରହିଲେ ତାଙ୍କୁ ଜଣେ ମୁଁ ଡ୍ରାଇଭିଂ ଆଜ୍ଞା ମୁଁ ଗାଡ଼ି ଶିଖୁଛି, ମୋ ପାଖରେ ଜଣେ ମାଷ୍ଟର ବସିବ ନା ନାହିଁ ମୋତେ ଡ୍ରାଇଭିଂ ଶିଖିବା ପାଇଁ?
ୟଙ୍ଗ ପିଲା ବି।
ତେଣୁ ତାଙ୍କୁ ସେ ନିୟୋଜିତ କରିବା ଦରକାର। ଏମିତି ଭାବରେ ପାଟ ଧରି ଧର, ଏମିତି ଭାବରେ ପ୍ରଭୁଙ୍କୁ ଭିଡ଼ି ଧର ନା। ପ୍ରଭୁ ଯେତେବେଳେ ଓହ୍ଲାଉଛନ୍ତି, ଆପଣଙ୍କର ମୋମେଣ୍ଟଟା ଦେଖନ୍ତୁ, ଫୋର୍ସଟା ଡାଉନୱାର୍ଡ଼ ବେଶୀ ରହିବ। ଯେଉଁଟା ଡାଉନୱାର୍ଡ଼ ବେଶୀ ରହିବ, ସେତେବେଳେ ଅପୱାର୍ଡ଼ ଯେଉଁମାନେ ଅଛନ୍ତି, ଚାର ପ୍ରଭୁଙ୍କର ପଛରେ ପାଟ ଡୋରି ଧରି ଯେଉଁମାନେ ଟାଣୁଛନ୍ତି, ସେମାନେ ଭିଡ଼ିକି ଧରିବା ଦରକାର।
ଡାଉନୱାର୍ଡସ୍ ଅଛି। ହୁଁ
ତେଣୁ ଅନ୍ୟମନସ୍କ ଭାବରେ ହେଉ, ଅସାବଧାନତାରେ ହେଉ, ହାତରୁ ଖସି ଯାଇ ଦେଇପାରେ, କିନ୍ତୁ ଜାଣି ଶୁଣିକି ଜଣେ କେବେ ହେଲେ ଖସେଇବ ନାହିଁ। କାହିଁକି ତାର ସ୍ପଷ୍ଟ ଭାବରେ ନୀଳାଦ୍ରି ମହୋଦୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। କ'ଣ ଉଲ୍ଲେଖ ଅଛି ଯେ ସଦାଚାର ପ୍ରତିଷ୍ଠିତ କାମ ଦୋଷ ରହିତ ମତ୍ସ୍ୟ ମାଂସାଦି ରହିତ ନୈବ ପର୍ଯ୍ୟସିତାସନ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ଯେଉଁ ଗୁଣ ଗୁଡ଼ା ଅଛି ଯେ କାମ ଦୋଷ ରହିତ, ତାର କିଛି କାମନା ନଥିବ, କିଛି ଦୋଷ ନଥିବ, ତାପରେ ମାଛ ମାଂସ ଖାଉନଥିବ, ପ୍ରଭୁଙ୍କ ପାଇଁ ସେ ସମର୍ପଣ ଭାବ ହେଇଥିବ, ଏଇ ଯେଉଁ ମାନେ ଗୁଣ ଯେଉଁ ଥିବ, ସତ୍ ପୂଜକ, ସେ ହେଉଛି ପୂଜକ। ଆମେ ଗାଁରେ ଆପଣ ଦେଖିବେ କ'ଣ ପୁରୋହିତ ଆସିଲେ, ପୁରୋହିତର ମାନେ କ'ଣ ନା ପୁରର ଯେ ମଙ୍ଗଳ କରନ୍ତି, ହିତ କରନ୍ତି ପୁରୋହିତ।
ହୁଁ
ତେଣୁ ସର୍ବହିତେରତା, ପ୍ରଭୁ ଯେତେବେଳେ ସମସ୍ତଙ୍କ ହିତ କରୁଛନ୍ତି, ସିଏ ଯେତେବେଳେ ତାଙ୍କର ସେବକ, ତେଣୁ ସେ କେବେ ହେଲେ ଜାଣିଶୁଣି ଆଜ୍ଞା କରିବେ ନାହିଁ। ଅନ୍ୟମନସ୍କ ଭାବରେ ହେଇଥାଉ କିମ୍ବା ହାତରୁ ଡୋର ଖସି ଯାଇଥାଉ, ଏମିତି ହେଇପାରେ।
ମୁଁ ଭାବିଲି ଗୋଟେ ସୁନ୍ଦର କଥା ଯେତେବେଳେ ପଡ଼ିଗଲେ ତ ମତେ ଲାଗିଲା ସତେ ଯେମିତି ପଚାରୁଛନ୍ତି ଜଗନ୍ନାଥ ଭାଇନା ପଡ଼ିଗଲ କି? ସେ କହିଲେ ନାଇଁ ପଡ଼ିନି।
ଆଉ ତମେ ଜାଣି ଶୁଣି ଏମିତି କଲ। ମୁଁ ଦେଖୁଥିଲି ଭକ୍ତ ଭିତରେ ତୋର ବଡ଼ ଭାଇ କଥା ମନେ ଅଛି ନା, ସେଥିପାଇଁ ଚେତେଇ ଦେଲି। ମତେ ଲାଗିଲା ବୋଧେ ଏମିତି କିଛି।
ଇଏ ବି ଏକ କାହାଣୀ ହେଇପାରେ।
ଇଏ ବି ଯଦି ମଣିଷ ହେଇଥାନ୍ତେ ତ କହିଥାନ୍ତେ, ହଇରେ କାଳିଆ, ଭକ୍ତ ଭିତରେ ତୁ ମତେ ଆଉ ସୁଭଦ୍ରା କାଳେ ଭୁଲି ଯାଇନୁ ତ, ସେଇଥିପାଇଁ ଚେତେଇ ଦଉଥିଲି। ଆଚ୍ଛା, ମୋର ଗୋଟେ ଡାଉଟ୍, ଆପଣ MBA କରିଛନ୍ତି, MA କରିଛନ୍ତି ଇଂଲିଶରେ, ଲିଙ୍ଗୁଇଷ୍ଟିକ୍, ପାଠ ପଢ଼ିବାର ବହୁତ ଇଚ୍ଛା ଥିଲା କି? ମାନେ ସବୁ ପଢ଼ିଛନ୍ତି, MBA କଲେ, ଚାକିରି ବାକିରି ତ କଲେନି।
ପିଲାଦିନୁ ମୋର ପାଠ ହଉନଥିଲା ଆଜ୍ଞା।
ପାଠ ହଉନଥିଲା?
ନା, ବିଲକୁଲ ପାଠ ହଉନଥିଲା।
ଏବେ ଏମାନେ ଡବଲ ଡବଲ ସବୁ ଜିନିଷ କରିଦେଲେ।
ପିଲାଦିନ ମୋର ପାଠ ହଉନଥିଲା।
କେତେ ଭାଇ ଭଉଣୀ, କେତେ ଜଣ ଆପଣ?
ଭାଇ ମୋର ଦୁଇ ଭାଇ, ଭଉଣୀ ନାହାନ୍ତି।
ଆଚ୍ଛା, ଆପଣ ବଡ଼ ନା ସାନ?
ମୁଁ ବଡ଼।
ପାଠ ହଉନଥିଲା?
ପାଠ ହଉନଥିଲା।
ମାଡ଼ ଖାଉଥିଲେ?
ମାଡ଼ ଖାଉଥିଲି, ଆଉ ସ୍କୁଲକୁ ମଧ୍ୟ ଲୁଚି ଲୁଚିକି ବେଳେବେଳେ ଯାଏନି।
ଆଚ୍ଛା।
ଏମିତି ପାଠ ହଉନଥିଲା। ତେଣୁ ବାପା ମୋର ଥିଲେ ପୋଷ୍ଟ ମାଷ୍ଟର, ବୋଉ ଥିଲେ LSO, lady social organiser. ବୋଉ ବି ମଧ୍ୟ ଚାକିରି ଛାଡ଼ିଦେଲେ, କାହିଁକି ମୋ ମଉସା MP ଥିଲେ, ଯାଜପୁର MP ଥିଲେ, ତିନି ତିନି ଥର MP ହେଇଥିଲେ। ତେଣୁ ମୋତେ ପାଠ ହେଉନଥିଲା, ମୁଁ ଚିତ୍ରତୋଳା ନଈ ପାଖରେ ବସି କାନ୍ଦେ, ଆକାଶକୁ ନେଇ କାନ୍ଦେ। ମୁଁ ଦେଖିଲି ହଠାତ୍ ଗୋଟେ ପୋଥି ଭାସି ଆସୁଛି। ସେ ପୋଥିରେ ସବୁକିଛି ଆପଣଙ୍କର ଭେଦି ଯାଇଛି ଏବଂ ଚିରି ଯାଇଛି। ମୁଁ ଯେତେବେଳେ ଆଣିଲି, ଗୋଟିଏ ପେଜ୍ ମୋର ମନ ଅଛି, ଏବେ ବି ସେ ମନ୍ତ୍ର ମନ ଅଛି। ଗୋଟିଏ ପେଜ୍ ଭଲ ଥିଲା, ସେଇ ପେଜ୍ରେ ମନ୍ତ୍ରଟା ଉଚ୍ଚାରଣ କଲି, ମା ସରସ୍ୱତୀଙ୍କର ମନ୍ତ୍ର। ଯେଉଁଦିନ ମୁଁ ଉଚ୍ଚାରଣ କଲି, ସେଇଦିନ ରାତିରେ ମୁଁ ଦେଖିଲି ମା ଶାରଳାଙ୍କ ମନ୍ଦିର ସ୍ୱପ୍ନ ମଧ୍ୟ ମୁଁ ଦେଖିଲି। ମା ଶାରଳାଙ୍କ ମନ୍ଦିର କ'ଣ ମୁଁ ଜାଣିନି, ମୁଁ ଏମିତି ଦେଖିଲି ମନ୍ଦିର ମୁଁ ଯାଉଛି ଯାଉଛି। ମୁଁ ସେତେବେଳେ ଛୋଟବେଳେ ପିଲାବେଳୁ ମା ଶାରଳାଙ୍କ ମନ୍ଦିର ମୁଁ ଯାଇନି। ତାପରେ ମୋର କ'ଣ ଇଚ୍ଛା ହେଲା, ମା ଶାରଳା ମନ୍ଦିର କେଉଁଠି, ସେ ପାଖରେ ଅବଶ୍ୟ, ମାନେ ଆମ ଘର ପାଖରୁ ମା ଶାରଳାଙ୍କ ମନ୍ଦିର 20 କିଲୋମିଟର ବାଟ ହେବ, 30 କିଲୋମିଟର। ତେଣୁ ମୁଁ କ'ଣ କଲି, ପଚାରି ପଚାରିକି ବସ୍ରେ ମୋର ମୁଁ ପଳେଇଲି, ବାପାଙ୍କୁ ନ କହି ମୁଁ ପଳେଇଲି। ମାଆଙ୍କୁ ଯେତେବେଳେ ମୁଁ ଦେଖିଲି, ମୋ ଆଖିରେ ମୋର ଅଭିଭୂତ ହେଇଗଲି।
ଯାହାଙ୍କୁ ସ୍ୱପ୍ନ ଦେଖିଥିଲେ ତାଙ୍କୁ ହିଁ ଦେଖୁଛନ୍ତି।
ତାଙ୍କୁ ମଧ୍ୟ ମୁଁ ଦେଖିଲି। ତାପରେ ମୁଁ ଆସିଲା ପରେ ପାଠ ପଢ଼ିବାର ଗୋଟେ ସ୍ପୃହା ଆସିଲା। ତା ନୁହଁ ଯେ ଗୋଟେ ଡେଉଁରିଆ ପାଇଗଲି କି ମା ମନ୍ତ୍ର ଫୁଙ୍କିଦେଲେ, ଇଚ୍ଛା ଆସିଲା। ଯେଉଁ ଇଚ୍ଛାଟା ଆସିଲା, ମୁଁ ଘଣ୍ଟା ଘଣ୍ଟା ଧରି ପଢ଼ିଲି। ଆଉ ଯାହା ପଢ଼ିଲି, ବାଗ୍ଦେବୀ ମୋର କଣ୍ଠରେ ବିଜୟ କଲେ, ମୋର ମଧ୍ୟ ମନ ମଧ୍ୟ ରହିଲା। ବହୁତ କଷ୍ଟମଷ୍ଟେ ଯାହା ହଉ, ବାପା କହୁଥିଲେ ମାଟ୍ରିକୁଲେସନ୍ ପାସ୍ କରିବନି। ପାସ୍ କରିଗଲା ପରେ ବାପାଙ୍କର ଠିକ୍ ମୁଁ ଯେଉଁଦିନ ପାସ୍ କରିଛି, ଠିକ୍ ତା 5 ଦିନ ଆଗରୁ ବାପାଙ୍କର ଟ୍ରାନ୍ସଫର୍ ହେଇଛି SBM college, ବାପାଙ୍କର ଟ୍ରାନ୍ସଫର୍ ହେଇଛି ମାନେ ପାରା ଏଇ ଯେଉଁ ଜଗତସିଂହପୁର ପୋଷ୍ଟ ଅଫିସ୍। ତେଣୁ ପୋଷ୍ଟ ଅଫିସ୍ ଟ୍ରାନ୍ସଫର୍ ହେଲା। ତେଣୁ ଟ୍ରାନ୍ସଫର୍ କେସ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତେଣୁ ମୁଁ ସିଟ୍ଟା ପାଇଗଲି କେନ୍ଦ୍ର ବିଦ୍ୟାଳୟ, ଏଇ ଯେଉଁ ଆମର SBM କଲେଜରେ ସିଟ୍ଟା ପାଇଗଲି। ତାହେଲେ SBM କଲେଜରେ ମୁଁ ସିଟ୍ଟା ପାଇଗଲି। ଭଲ ପିଲାମାନଙ୍କ ସହିତ ରହିଲି। ବାପା କହିଲେ ଯେତେବେଳେ ହଷ୍ଟେଲରେ ଛାଡ଼ିଦେଲେ, ଆପଣ ଜାଣିଥିବେ ମାର୍କ ବେସିସ୍ରେ ହଷ୍ଟେଲରେ ମାନେ ରୁହନ୍ତି, ଭଲ ପିଲା ରୁହନ୍ତି। ଭଲ ପିଲା ଯେତେବେଳେ ମିଶିଲି, ସେତେବେଳେ ମୋ ସାଙ୍ଗମାନେ ସବୁ ମୋତେ କୋଅପରେଟ୍ କଲେ। ତାପରେ
ସେବେଠୁ ମାନେ ଏଇ ଯୋଉ ପ୍ରବଚନ ସେସବୁରେ କିଛି ନଥିଲା ସେସବୁ ଇଚ୍ଛା?
ନାଇଁ, ପ୍ରବଚନ ଇଚ୍ଛା ଥିଲା।
ସେତେବେଳୁ କିଛି କହୁନଥିଲେ ମାନେ ଏସବୁ କଥା?
ନାଇଁ, ଏତେ ମାନେ ପ୍ରବୀଣ ଭାବରେ, ଫ୍ଲୁଏଣ୍ଟ ଭାବରେ ଏତେ କହିପାରୁନଥିଲି।
ଟିକେ ଜଣେ କଲର ଅଛନ୍ତି, କଥା ହେଇଯିବା। ଅଜୟ ଅଛନ୍ତି।
ଅସୁରେଶ୍ୱର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ଅତିଥିଙ୍କୁ ନମସ୍କାର।
ଜୟ ଜଗନ୍ନାଥ ଆଜ୍ଞା, ପ୍ରଣାମ।
ଜୟ ଜଗନ୍ନାଥ। ମୋର ଗୋଟେ ପ୍ରଶ୍ନ ଅଛି ଅତିଥିଙ୍କୁ ଯେ ରଥଯାତ୍ରା ସମୟରେ ରଥ ମଧ୍ୟରେ ଜଗନ୍ନାଥଙ୍କର ସେବକ ଅତି ମାତ୍ରାରେ ବଢିଯାଉଛି, ଯାହାଫଳରେ କି ରଥ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ହଉନି। ଏକଥା କୋଟି କୋଟି ଲୋକ ଦେଖୁଛନ୍ତି। ଏ କଥା କେହି ଅଭିଯୋଗ ଆଣୁନାହାନ୍ତି ଜଗନ୍ନାଥଙ୍କ ପ୍ରଶାସନ ପାଖରେ କିମ୍ବା ସରକାରଙ୍କ ପାଖରେ। ଯଦି ମୁଁ ଆପଣମାନେ ଯୋଉ ଗବେଷକ ଅଛନ୍ତି, ଆଉ କିଛି ଜଗନ୍ନାଥ ପ୍ରେମୀ ଅଛନ୍ତି, ଯଦି ସରକାରଙ୍କ ପାଖରେ ଯଦି ଆପତ୍ତି କରନ୍ତେ, ସେ କଥା କଣ ବଳବତ୍ତର ରହନ୍ତାନି? ଏ ଦୟାକରି କହିବେ କି?
ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କ କଥା ଶୁଣିବି। ଆପଣ ଯେଉଁ କହିଥିଲେ ଯେ ବିଶୃଙ୍ଖଳା ମଧ୍ୟ ହେଉଛି, ଜଗନ୍ନାଥ ସଂସ୍କୃତି ଆମକୁ ଶୃଙ୍ଖଳା ଶିଖଉଛି। ଆପଣ ଦେଖନ୍ତୁ, ପ୍ରଥମେ ତ ପ୍ରଭୁ ଆସିବେ, ଧାଡ଼ି ପହଣ୍ଡିରେ ଆସିବେ। ଆମେ କହୁନା ଏକ stand in the line, be on the line, ମାନେ କୁହାଯାଏ କ୍ୟୁରେ ଆସ।
କ୍ୟୁରେ ଆସ,
ତେଣୁ ପ୍ରଥମେ ଶୃଙ୍ଖଳା ଜ୍ଞାନଟା ଆମେ ଜଗନ୍ନାଥ ସଂସ୍କୃତିରେ ଅଛି, ଅନ୍ୟ କେଉଁଠି ଥାଇପାରେ ନଥାଇପାରେ, ମୁଁ ଅନ୍ୟ ଧର୍ମକୁ ମଧ୍ୟ କହୁନାହିଁ, ନିନ୍ଦା କରୁନାହିଁ। ଆମେ ଶିଖିଛୁ ଜଗନ୍ନାଥ ସଂସ୍କୃତିରୁ ଯେ ପ୍ରଥମ ପ୍ରଭୁଙ୍କ ଯେଉଁ ଧାଡ଼ି ପହଣ୍ଡି ଆସୁଛି, ସେ ହେଉଛି କ୍ୟୁ, ଯେଉଁ ଆପଣ କଥା ଲାଇନ୍ରେ ଆସ। ଦ୍ୱିତୀୟ କଥା ହେଉଛି ଆଗେ କିଏ ଆସୁଛନ୍ତି?
ବଡ଼ ଘରର ବଡ଼।
ନା ନା, ବଡ଼ ତ ଆସୁନି, ଆଗେ ଆସୁଛନ୍ତି ଆପଣ ସୁଦର୍ଶନ ଆସୁଛନ୍ତି।
ସୁଦର୍ଶନ।
ତାମାନେ ପ୍ରଥମେ ତମ ଦର୍ଶନଟାକୁ ଠିକ୍ କର, ସୁଦର୍ଶନ। ତମର ଯଦି ଭିଜନଟା ଠିକ୍ ନହେଲା, ସେ ସୁଦର୍ଶନ, ସୁଦର୍ଶନ ପରେ ତାପରେ କିଏ ଆସୁଛନ୍ତି? ବଳଭଦ୍ର ଆସୁନି, ତାପରେ ବଳଭଦ୍ର। ତାମାନେ ବଳ ଥବ ତମେ ଭଦ୍ରାମି ଇଏ କରିବ, ବଳ ଥାଉ, ବଳଟାକୁ କେଉଁଠି ଇଏ କରିବ? ବଳଟାକୁ ଭଲ ଜାଗାରେ ତୁମେ ଲଗେଇବ, କନଷ୍ଟ୍ରକ୍ଟିଭ, ବି କନଷ୍ଟ୍ରକ୍ଟିଭ, ଡେଷ୍ଟ୍ରକ୍ଟିଭ ହେବ ନାହିଁ। ଦ୍ୱିତୀୟ ତାପରେ କିଏ ଆସୁଛନ୍ତି? ସୁଭଦ୍ରା ଆସୁଛନ୍ତି। ସୁଭଦ୍ରା ଯେଉଁ ଆସୁଛନ୍ତି, ସୁଭଦ୍ରା, ସୁଦର୍ଶନ ବସୁଛନ୍ତି ମାଙ୍କର ରଥରେ ବସୁଛନ୍ତି, ଦେବଦଳନରେ ବସୁଛନ୍ତି। ପୁଣି ତାଙ୍କ ନାଁ ହେଉଛି ସୁଭଦ୍ରା, ଆୟୁଧ ଜଗନ୍ନାଥଙ୍କ ଆୟୁଧ, ପୁଣି ବସୁଛନ୍ତି ପାଖରେ ସୁଦର୍ଶନ, ଏପଟରେ ଆସୁଛନ୍ତି ବଳଭଦ୍ର, ତାପରେ ପଛରେ କାଳିଆ ଆସେ ଗହଳ ଲଗାଇ, ଧୀରେ ଧୀରେ କାଳିଆ ଆସୁଛନ୍ତି। ତେଣୁ ଇଏ ହେଉଛନ୍ତି ଧାଡ଼ି ପଣ୍ଡି ପ୍ରଥମ ଶୃଙ୍ଖଳା। ଯେତେବେଳେ ଯିବେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପହଣ୍ଡି, ତିନିଥର ଧାଡ଼ି ପହଣ୍ଡି, ତିନିଥର ଗୋଟିଏ ପହଣ୍ଡି, ଅର୍ଥାତ୍ 6 ଥର।
ଗୋଟିଏ ପରେ ଗୋଟିଏ, ଗୋଟିଏ ପହଣ୍ଡିରେ ଯାଆନ୍ତି।
ତେଣୁ ଆପଣ ଯେଉଁ କହିଲେ ପ୍ରଶାସନକୁ ନିଶ୍ଚିତ ଭାବରେ ଆମେ ଜଣେଇବୁ, କାରଣ ଅନେକ ବାର ଆପଣ ଦେଖିଥିବେ, ଟିଭି ମାଧ୍ୟମରେ ଦେଖିଥିବେ।
ଆମେ ତ ଦେଖିଛୁ, ମୁଁ ତ ମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ 15 ମିନିଟ୍ ଲାଗିଗଲା ମୋତେ, କାହିଁକିନା ମୋତେ ଫାଳେ ଆଖି ଦିଶୁଥାଏ, ଏପଟ ଫାଳ ଦିଶୁଥାଏ, ନାକ ଦିଶୁଥାଏ। ତ ମୋତେ ଲାଗିଲା କି ସେମାନେ ଜାଣିପାରନ୍ତିନି ୟା ସେମିତି କରନ୍ତି। ତ ଏଇଟା ତ ଗୋଟେ ଭକ୍ତମାନଙ୍କ ପାଇଁ ଗୋଟେ ଖରାପ କଥା କି ଆମେ ତ ଦେଖିବା ପାଇଁ ହିଁ ଅଛୁ, ତ ଆମେ ଚାହିଁବୁ କି ଆରେ ନିଶ୍ଚୟ କରାଯାଉ ବୋଲି।
ନିଶ୍ଚିତ ଭାବରେ, କାରଣ ଭକ୍ତ ସବୁବେଳେ ଚାହେଁ ଭଗବାନଙ୍କର ଦର୍ଶନ। ଏତେ ବାଟରୁ ଯାଉଛନ୍ତି, ମାନେ ପୁରୀ ଗାଁ ଦୂରରୁ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଦର୍ଶନ ପାଉନାହାନ୍ତି, ଜଗନ୍ନାଥ ଆଗରେ କିଏ ଛିଡ଼ା ହେଇଯାଉଥିବ, ମାନେ ଯେତିକି ଆବଶ୍ୟକ ସେତିକି ସଂଖ୍ୟାରେ ଆପଣଙ୍କର ସେବକ ନେଇ ଅଧିକା ମଧ୍ୟ ସେବକ ହେଉଛନ୍ତି, ଯାହାଫଳରେ ଏବେ ଭିଡ଼ ମଧ୍ୟ ହେଉଛି।
ୟା ଉପରେ ଟିକେ ଆଲୋଚନା କରିବା ଦରକାର, ଆପଣମାନଙ୍କ ଭଳି ଗବେଷକମାନେ ପ୍ରଶାସନଙ୍କ ପାଖରେ କରିବା ଦରକାର ବୋଲି।
ଆଲୋଚନା ଆଉ ଜଣେ କଲର ଅଛନ୍ତି ପୁରୀରୁ।
ଲକ୍ଷ୍ମୀକାନ୍ତ ଅଛନ୍ତି ପୁରୀରୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ସେ ଆଉ ଜଣେ କଲର ପଚାରିଥିଲେ ଏଇନେ, ସାର୍ କହିଲେ ଯଦି ପ୍ରଥମ ଡ୍ରାଇଭିଂ କରିବା ବି ଦୋଷ ତ୍ରୁଟି ଅଛି, ତାଙ୍କର ବି ଦୋଷ ତ୍ରୁଟିକି ଘୋଡେଇ ଦେଲେ। ଆପଣ ସାର୍ କୁହନ୍ତୁ ତ, ଜଣେ ଜଗନ୍ନାଥ ଗବେଷକ ହିସାବରେ ଲକ୍ଷ ଲକ୍ଷ ଲୋକ ତଳେ, ତାଙ୍କୁ କଣ କୁହାହେଇଛି ସେ ସେବକ ମାନଙ୍କୁ ରଥ ଉପରେ ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେବେ? ଗୁଡି ମ୍ୟାଡାମ ମାନେ ଜଷ୍ଟ କହୁଥିଲେ, ମୁଁ ଜଷ୍ଟ ଟିକେ ନାକଟା ଦେଖିଲି, ମୁଁ ଜଷ୍ଟ ଅମୁକଟା ଦେଖିଲି।
ଆଜ୍ଞା।
ସେ ସାର୍ କୁହନ୍ତୁ ଜଗନ୍ନାଥ ଇଏ ବିଷୟରେ, ଏଇନେ ଯୋଉ ଘୋଡେଇ ଦେଲେ ତାଙ୍କ ଦୋଷଟାକୁ, କହିଲା ତାଙ୍କର ଦୋଷ ଡ୍ରାଇଭିଂ କଲେ ଭୁଲ ଥାଏ, ମାନେ ସେ ଛୋଟ ଛୋଟ ପିଲା କରୁଛନ୍ତି, ସେ ଛୋଟ ଛୋଟ ପିଲାଙ୍କୁ କହିଛନ୍ତି କଣ ଜଗନ୍ନାଥଙ୍କ ଆଗରେ ଠିଆ ହେବାକୁ, ଜଗନ୍ନାଥଙ୍କ ହାତରେ ହାତ ପକେଇ ଠିଆ ହେବାକୁ? ସୁନା ଚେନ୍ ଦେଖିବେ ତାଙ୍କର ଯାଇକି ଲକ୍ଷ ଲକ୍ଷ ଲୋକ।
ପୁରା ଠିକ, ପୁରା ଠିକ କହିଲେ ସାର୍।
ଆଜ୍ଞା ଆଜ୍ଞା। ଇଏ ଇଏ
ବହୁତ ବହୁତ
ଏଇଟା ଗୋଟେ ଭକ୍ତମାନଙ୍କର କ୍ଷୋଭ ଆମେ କହିବୁ।
ବହୁତ ବହୁତ ବଢ଼ିଆ କଥା ପଚାରିଲେ।
ହଁ,
କାହିଁକି ଆଙ୍କର ଯୋଉ କ୍ଷୋଭଟା ଆସିଛି ଭକ୍ତିର କ୍ଷୋଭ,
ଆଉ ମୁଁ
କେବଳ ତାଙ୍କର ନୁହେଁ, ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତଙ୍କର ସେଇ
ସମସ୍ତଙ୍କର କୋଟି
ତ ନିଜେ କହୁଛି,
କ୍ଷୋଭ।
କୋଟି କୋଟି,
ମୁଁ ଯେହେତୁ ପୁରୀ ଯାଇପାରୁନି, ତେଣୁକରି ରଥରେ ଜଗନ୍ନାଥଙ୍କୁ ଦେଖିଲେ ମୋର କୋଟି ଜନ୍ମର ପୁଣ୍ୟ ମିଳିବ। ମୁଁ ଅନେଇଛି ଅଧଘଣ୍ଟା ହେଲାଣି।
କାହିଁକିନା ଭକ୍ତ ପାଇଁ ଭଗବାନ ଆସୁଛନ୍ତି।
ନିଶ୍ଚୟ,
ତମେ ସେବକ ହେଇକି ଯଦି ଭଗବାନଙ୍କୁ ଯା ଭାଇ ମୋର କହୁଥିଲେ, ଏଇଟା କ୍ଷୋଭ ମାନେ ତାଙ୍କ ଭକ୍ତିର କ୍ଷୋଭ, ମୁଁ ତାଙ୍କୁ ସ୍ୱାଗତ କରୁଛି, ସବୁଦିନ ଦେଖୁଛନ୍ତି ନା।
କାହିଁକିନା ସେମାନେ ତ ସବୁଦିନ ଦେଖୁଛନ୍ତି ନା।
ତେଣୁ ତୁମେ ଭିଡ଼ କରିବ, ଯେଉଁ କଥା କହୁଥିଲେ ସୁନା ଚେନ୍ ଇଏ ଏସବୁ କ'ଣ ନା ମଣିଷର ଭକ୍ତର ଭାବାବେଗକୁ ଆଘାତ ମଧ୍ୟ ଦେଉଛି।
ହଁ,
ତେଣୁ ଭକ୍ତିର ସ୍ରୋତଟା ବହୁ, ସେବକମାନେ କେତେ ମହାନ, ତାଙ୍କୁ ଲୋକ ପୂଜା କରୁଛନ୍ତି, ତେଣୁ ସେମାନେ ଏମିତି କରିବେ, ତେଣୁ ପୂଜା ପାଇବେ କେମିତି?
ହଁ,
ତେଣୁ ସମସ୍ତଙ୍କ ହୃଦୟରେ ଭାଇ ମୋର ଭଲ କଥା କହିଲେ, ସ୍ୱାଗତ ଯୋଗ୍ୟ, ସମସ୍ତଙ୍କ ହୃଦୟରେ ସିଏ ବି ପୂଜା ପାଆନ୍ତୁ।
ଆମେ ଚାହିଁବୁ କି ହଁ,
ଏବଂ ଯେ ଭକ୍ତିରେ ପରାକାଷ୍ଠ ନେଇ ଯେଉଁ ଭକ୍ତଟି ଶ୍ରୀମନ୍ଦିରକୁ ଅଭିମୁଖେ ଯାତ୍ରା କରୁଛି, ପ୍ରଭୁଙ୍କର ଯାତ୍ରାରେ ମଧ୍ୟ ସାମିଲ ହେଉଛି, ସେ ମଧ୍ୟ ଦର୍ଶନଟା ତାକୁ ସୁନ୍ଦର ଭାବରେ ମିଳୁ।
ତେଣୁ ଆମେ ଚାହିଁବୁ ପ୍ରଶାସନ ୟା ଉପରେ ଟିକେ ନିଶ୍ଚିତ କଡ଼ା କଡ଼ି କରନ୍ତୁ।
ମିଳୁ। ସାର୍, ପାଠ ପଢ଼ା କଥା କହୁଥିଲେ, ତାପରେ ପଢ଼ିବା ପାଇଁ ହଷ୍ଟେଲରେ ସବୁ ଠିକଠାକ ହେଇଗଲା?
ଆଚ୍ଛା, ଆମେ ହଁ ହଷ୍ଟେଲରେ
ହଷ୍ଟେଲ ଠିକ୍ ଠାକ୍ ହେଇଗଲା, ସେ ପ୍ରଭୁଙ୍କର କରୁଣା। ତାପରେ ଗୋଟେ ମ୍ୟାଡ଼ାମ୍ ଯେଉଁ ପଚାରୁଥିଲେ ଯେ ପ୍ରବଚନ ଭଗବାନଙ୍କର କଥା କେମିତି ଆସିଲା, ମୋ ବାପା ହେଉଛନ୍ତି ସତ୍ସଙ୍ଗର ଜଣେ ଦୀକ୍ଷିତ ଏବଂ ସେ ସ୍ୱସ୍ତୟନୀ। ସ୍ୱସ୍ତୟନୀ ମାନେ ପିଆଜ ରସୁଣ ମାଛ ମାଂସ କିଛି ଖାଆନ୍ତି ନାହିଁ। ଆମେ
ତାପରେ
ଆପଣ ବି ତ
ଯେତେବେଳେ ଜନ୍ମ
ଘରେ ବି ତ ଆସୁନଥିବ
ଆମିଷ ଖାଆନ୍ତିନି?
ବିଲକୁଲ ନାହିଁ, ବିଲକୁଲ ନାହିଁ। ଯେତେବେଳେ ସୁସ୍ଥ ହେଇନି, ବାପା ଯୁଆଡ଼େ ଯାଆନ୍ତି, ଗର୍ଦ୍ଦପୁର ଠାରୁ ଆରମ୍ଭ କରି ସେପଟ ଅଞ୍ଚଳରେ ସାଇକେଲରେ ମୋତେ ମଧ୍ୟ ନେଇକି ଯାଆନ୍ତି, ମାନେ ପଛରେ ବସିବି ନେଇକି ଯିବି, ମୋତେ ତୁ ଠାକୁରଙ୍କ କଥା ଶୁଣୁ, ଇଏ ହେଉଛି ପ୍ରକୃତ ପାଠ ମୋତେ କୁହନ୍ତି।
ଆଚ୍ଛା।
କାରଣ ପରାବିଦ୍ୟା ଅପରାବିଦ୍ୟା ବାପା ଦୁଇଟା ମଧ୍ୟ ଶିକ୍ଷା ଦିଅନ୍ତି। ମୁଁ ଯେତେବେଳେ ସେଇ ସବୁ ଜିନିଷ ମୁଁ ପଢ଼େ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମୁଁ ମଧ୍ୟ ଦୀକ୍ଷିତ, ମୁଁ ବି ସୁସ୍ଥ ହେଇନି। ତେଣୁ ବାପାଙ୍କର ଯେଉଁ ଯାଜନ କରିଛନ୍ତି, ଯାଜନ ମାଧ୍ୟମରେ ବହୁତ ଲୋକ ମଧ୍ୟ ଋତ୍ୱିକ ମଧ୍ୟ ହେଇଛନ୍ତି। ଆଜି ଆପଣଙ୍କର ଭୁବନେଶ୍ୱର ଯେଉଁ ବିରାଟ ବଡ଼ ସତ୍ସଙ୍ଗ ମନ୍ଦିର ଗଢ଼ି ଉଠିଛି, ଅଭୟ କୁମାର ପରିଡ଼ା ଅଛନ୍ତି, ସେ ବାପାଙ୍କୁ ଭଲ ଭାବରେ ଜାଣିଛନ୍ତି ଏବଂ ବାପା ମଧ୍ୟ ଯାଜନ ମଧ୍ୟ କରନ୍ତି ଭଲ ଭାବରେ। ବାପା ଜଣେ ସୁବକ୍ତା ଏବଂ ଲେଖକ ମଧ୍ୟ ଥିଲେ, ଭଲ ବକ୍ତା ଲେଖକ ମଧ୍ୟ ଥିଲେ।
ଆଚ୍ଛା, ଏବଂ ଆପଣ ବି ଲେଖାଲେଖି କଥାଟି ତାଙ୍କରି ପାଖରୁ ଆସିଲା?
ଆଜ୍ଞା, ବହୁତ ଲେଖା ମୁଁ ଆଗରୁ ଓଡ଼ିଆରେ ଲେଖୁଥିଲି, ଏବେ ମ୍ୟାକ୍ସିମମ୍ ଆପଣ ଦେଖିବେ
ହଁ, ଇଂରାଜୀ ଖବରକାଗଜରେ ଆପଣଙ୍କର ବିଭିନ୍ନ ଆର୍ଟିକଲ୍ସ ଗୁଡ଼ିକ ବାହାରୁଛି, ବହୁତ ଆର୍ଟିକଲ ବାହାରୁଛି ଏବଂ ପ୍ରାୟ
ବହୁତ ଆର୍ଟିକଲ। ଆଜ୍ଞା ଆଜ୍ଞା ଆଜ୍ଞା
ଦେଶ ଦୁନିଆରେ।
ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ ଆମ ଖବରକାଗଜର କଟିଂ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ।
ଆଜ୍ଞା।
ତାପରେ କଣ ଗଲେ?
ତାପରେ ସେଇଠୁ ପଢ଼ିବା ଆରମ୍ଭ କଲେ?
ପଢ଼ିବା ଆରମ୍ଭ କଲି। ପଢ଼ିଲା ପରେ ମୁଁ BA English honours ରଖିଲି। +2ଟା ମୁଁ ରଖିଦେଲି, ଇଂଲିଶ ମିଡ଼ିୟମ୍ ରଖିଦେଲି। ଯେତେବେଳେ ଇଂଲିଶ ମିଡ଼ିୟମ୍ ରଖିଦେଲି, ମୋତେ ଜଣେ ମା ଶାରଳାଙ୍କ ଭକ୍ତଙ୍କ ପାଖକୁ ନିଆଗଲା।
ଆଜ୍ଞା।
ସିଏ ହେଉଛନ୍ତି ଆମର କାଦୁପଡ଼ା ଜିବି ଓମେନ୍ସ କଲେଜର ହରେକୃଷ୍ଣ ଷଡ଼ଙ୍ଗୀ ତାଙ୍କ ନାଁ। ସିଏ ମୋତେ ଆଶିଷ ପ୍ରଦାନ କଲେ, କହିଲେ ତୁ ମୋ ପାଖରେ ଆସି ରହ, ହଷ୍ଟେଲରେ ଆଉ ରହନା। ହଷ୍ଟେଲରେ ଛାଡ଼ିଦେଲି, ତାଙ୍କ ପାଖରେ ମଧ୍ୟ ରହିଲି। ମୋତେ ପୁଅ ବାଗିଆ ରଖିଲେ ଏବଂ ମୋତେ ସବୁ ଶାସ୍ତ୍ର ଅଧ୍ୟୟନ କରାଇବେ, ଏ କରିବେ, ଆଉ କହିବେ ତୁ ମୋରି ପାଖରେ ରହିବୁ। ତାପରେ ତାଙ୍କର ବ୍ଲଡ଼ କ୍ୟାନ୍ସର ସେ ମଧ୍ୟ ଚାଲିଗଲେ। ବହୁତ ମୋତେ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଛନ୍ତି। ତାପରେ ଯେତେବେଳେ ଇଂଲିଶ ଅନର୍ସ ମୁଁ କମ୍ପ୍ଲିଟେଡ଼ ହେଲା ପରେ ମୁଁ ସମ୍ବଲପୁର ୟୁନିଭର୍ସିଟିରେ ପଢ଼ିଲି।
ସମ୍ବଲପୁର ୟୁନିଭର୍ସିଟି ପଢ଼ିଲି, ଏମ୍ ଏନ୍ ଇଂଲିଶ କଲି। ଏମ୍ ଏନ୍ ଇଂଲିଶ କଲା ପରେ ମୁଁ ସାରଙ୍କଠାରୁ ମୁଁ ଶୁଣିଥିଲି ଯେ ବ୍ରହ୍ମପୁର ୟୁନିଭର୍ସିଟିରେ ଏମ୍ ଏନ୍ ଲିଙ୍ଗୁଇଷ୍ଟିକ୍ ଅଛି। ମୁଁ ତାହେଲେ ଏମ୍ ଏନ୍ ଲିଙ୍ଗୁଇଷ୍ଟିକ୍ଟା କରିବା, ପାଠ ପଢ଼ାର ଗୋଟେ ଆଗ୍ରହ ଆସିଲା, ଏମ୍ ଏନ୍ ଲିଙ୍ଗୁଇଷ୍ଟିକ୍ କଲି।
ଆଜ୍ଞା, ଜଣେ କଲର ଅଛନ୍ତି, ଦିଲ୍ଲୀପ ଅଛନ୍ତି କଟକରୁ। ନମସ୍କାର ସାର୍। ହ୍ୟାଲୋ।
ବୋଧେ ଫୋନ ଲାଇନ କଟି ଯାଇଛି।
ତାପରେ ସେଠି ଲିଙ୍ଗୁଇଷ୍ଟିକ୍ କମ୍ପ୍ଲିଟ୍ ହେଲା?
ଲିଙ୍ଗୁଇଷ୍ଟିକ୍ କମ୍ପ୍ଲିଟ୍ କଲି ଏବଂ ଡିପାର୍ଟମେଣ୍ଟ ଟପର ମଧ୍ୟ ମୁଁ ହେଲି। ତାପରେ ମୁଁ ହାଇଦ୍ରାବାଦ ଗଲି। ହାଇଦ୍ରାବାଦରେ Post Graduate Diploma in Communicative English Gachibowli Central University, ପ୍ରଥମ ଓଡ଼ିଆ ଓଡ଼ିଶାରୁ, ମାନେ ଜଗତସିଂହପୁର ଜିଲ୍ଲାରୁ ଯିଏକି ପ୍ରଥମ କୋର୍ସ ଆସିଥାଏ, ସେଠି ମୁଁ କମ୍ପ୍ଲିଟ୍ କଲା ପରେ ମୁଁ ହାଇଦ୍ରାବାଦ ବୁଲିଲି। ବୁଲିଲା ପରେ ମୁଁ ଦେଖିଲି ଏଠି ଗୋଟେ କ'ଣ ଲେଖା ହେଇଛି CIFEL, Central Institute of English and Foreign Language, Hyderabad. ଏବେ ହେଇଗଲା ଉଫେଲ ହେଇଗଲା, University of English Foreign Language, Hyderabad. ଯେମିତି ଆମର ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ୍ କହିଲେ କେବଳ କଟକ ବୁଝେଇବ, ସେ ଇଂଲିଶ କହିଲେ କେବଳ ହାଇଦ୍ରାବାଦ ବୁଝେଇବ, ଆଉ କୋଉଠି ନାହିଁ।
ବୁଝାଉଛି।
ଆପଣ ଜେଏନ୍ୟୁ ବି ନୁହଁ, ସେଇଟା ହେଉଛି University of English and Foreign Language। ଫରେନ୍ରୁ ପିଲାମାନେ ଆସୁଛନ୍ତି। ମୁଁ କହିଲି ଏଠି ଟିକେ ପଢ଼ିବା। ସେଠି ଟିକେ ପିଜି ସିଟି ଆପ୍ଲାଏ କଲି। ପିଜି ସିଟି ମୁଁ ସକ୍ସେସ୍ ହେଲା ୱାନ୍ ଇୟର୍ ଭିତରେ। ତାପରେ ମୁଁ କହିଲି ନା, ଆଉ ଗୋଟେ ଡିଷ୍ଟାନ୍ସ ମୋଡ଼ରେ ମେନ୍ ଇଂଲିଶ ସେଠି କରିଦେବା, ଗୋଟେ ସାର୍ଟିଫିକେଟ୍ ଥାଉ। ସେଠି ମଧ୍ୟ କମ୍ପ୍ଲିଟ୍ ସରିଲା। ଯେତେବେଳେ ମୁଁ ସେଠି ସରିଲା ପରେ ସେଠି ମୁଁ ଗୋଟେ ସର୍ଭିସ୍ ପାଇଗଲି। ରାମିଆପେଟ ଶ୍ରୀ ଚୈତନ୍ୟ ମଡେଲ ପବ୍ଲିକ ସ୍କୁଲରେ ମୋତେ ଦିଆଗଲା, ପ୍ରିନ୍ସିପାଲ ପୋଷ୍ଟ ଦିଆଗଲା।
ମାନେ ପୁରା ୟଙ୍ଗରୁ?
ହଁ, ୟଙ୍ଗରୁ। ଯେତେବେଳେ ପ୍ରିନ୍ସିପାଲ ପୋଷ୍ଟ ମୁଁ ପାଇଗଲି, ଖାଦ୍ୟ କ'ଣ ନା ମୁଁ ସେଠି କେବଳ କର୍ଡ଼ ଖାଇବି, ଦହିଟେ ଖାଇବି, ଅରୁଆ ଭାତଟେ ଖାଇବି, କାକୁଡ଼ି ଖାଇବି। ଚାରିଆଡ଼େ ତ ଆପଣ ଜାଣିଥିବେ ମାଛ, ମାଂସ, ପିଆଜ, ରସୁଣ ଇଏ ଖାଦ୍ୟ।
ଖଟା।
ମୋ ଦେହଟି ଟିକେ ହେଇଗଲା। ତାପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ତାପରେ ବାବା ମୋତେ କହିଲେ ଆଉ କ'ଣ କରିବା। ମୁଁ ସେଇଠୁ ଆସି ରହିଲି। ଆମର ଯେଉଁ ସାର୍ ଚାଲି ଯାଇଥିଲେ ଜିବି ଓମେନ୍ସ କଲେଜରେ, ସେଠି ମୁଁ ରହିଲି। କାଦପଡ଼ା ଗାନ୍ଧୀବରମ ଓମେନ୍ସ କଲେଜ ରହିଲି। ମୋତେ ସାର୍ କହିଦେଲେ, କହିଲେ ଏଇ ପୋଷ୍ଟରେ ତୁ ରହିବୁ ଯଦି ମୋତେ, ସେତେବେଳେ ତାଙ୍କ ଦେହ ଖରାପ ହେଲାଣି, କେବେ ଛାଡ଼ିକି ଯିବୁନି। କାରଣ ପୋଷ୍ଟଟା ସେ 14 ବର୍ଷ ରହିଲେ ହିଁ ସେତେବେଳକୁ ଦରମା ପାଇନଥିଲେ। ମୁଁ ଯେତେବେଳେ 2 ବର୍ଷରେ ରହିକି ଛାଡ଼ିଦେଲି, ମୋ ପୋଷ୍ଟରେ ଥିଲା ସେ ତ ଦରମା ହେଇଗଲା। ଇଏ ହେଉଛି ମାନେ ଘଟଣା। ତାପରେ ଏମବିଏ କଥା ଯେଉଁ ପଚାରୁଥିଲେ।
ଆଚ୍ଛା, ଟିକେ ଅଟକେଇବି। ଇଏ ପାଠପଢ଼ାର ସହିତ ଆହୁରି ପରିବାର ବିଷୟରେ ମଧ୍ୟ ଜାଣିବା, ଆହୁରି ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବା। ସାର୍, ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। ତ ରମାକାନ୍ତ ଲେଖୁଛନ୍ତି ଆପଣଙ୍କ ପାଇଁ ପ୍ରଶ୍ନ। ଜୟ ଜଗନ୍ନାଥ, ଆଜିର ଅତିଥି ଧୃତି ବାବୁଙ୍କୁ ମୋର ପ୍ରଶ୍ନ, ନୀଳାଚଳେ ବିଜୟ କଲ ବୌଦ୍ଧ ଅବତାରେନି, ମାନେ ବୌଦ୍ଧ କ'ଣ ବୁଦ୍ଧ? ପୁଣି କେହି କେହି ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ କୁହନ୍ତି, କେହି କେହି କଳ୍କୀକୁ କଳିଯୁଗର ଅବତାର ବୋଲି କୁହନ୍ତି। ତେବେ ଜଗନ୍ନାଥଙ୍କ ବିଷୟରେ ଏତେ ଦ୍ୱନ୍ଦ୍ୱ କାହିଁକି?
ରମାକାନ୍ତ ବାବୁଙ୍କୁ ମୋର ଜୟ ଜଗନ୍ନାଥ, ପ୍ରଣାମ। ଯାହା ଭଲ ସୁନ୍ଦର ଭାବରେ ପ୍ରଶ୍ନଟି ପଚାରିଛନ୍ତି। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ପୁରୁଷୋତ୍ତମ କ'ଣ ନା ସବୁ ଦେବତାର ସମାହାରରେ ପୁରୁଷୋତ୍ତମ ସୃଷ୍ଟି ସହଜ ମଣିଷ ନର ରୂପରେ କରନ୍ତି ଧୃତି ବୃଷ୍ଟି। ମାନେ ନର ରୂପରେ ଲୀଳା କରୁଛନ୍ତି ପ୍ରଭୁ, ମାନେ ମଣିଷ ପରିକା ଲୀଳା କରୁଛନ୍ତି। ସବୁ ଦେବତାର ସମାହାର, ସବୁ ଦେବତା ମିଶିଗଲେ ହେଉଛନ୍ତି ପୁରୁଷୋତ୍ତମ। ଅଚ୍ୟୁତାନନ୍ଦ ମହାପ୍ରଭୁ ମଧ୍ୟ କହିଛନ୍ତି, ଦଶ ଅବତାର ଏଇ ଦାରୁ ରୂପ, ଏଇ ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ। ଆଉ ଭଗବାନ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ସେ ହେଉଛନ୍ତି ଅବତାର। ତେଣୁ ମଦର ହେଉଛନ୍ତି କିଏ? ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେଉଁ ବୁଦ୍ଧ କଥା କହୁଛନ୍ତି, ବୁଦ୍ଧର ଦୁଇଟି ଜିନିଷ ଅଛି। ବୌଦ୍ଧିଷ୍ଟ ମାନେ ବିଶ୍ୱାସ କରନ୍ତି ଯେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଭିତରେ, ତାଙ୍କ ଗର୍ଭ ଭିତରେ ଦାନ୍ତ ଅଛି, ବୁଦ୍ଧଙ୍କର ଦାନ୍ତ ଅଛି। କେହି କେହି କୁହନ୍ତି ଶାଳଗ୍ରାମ, ଜୀବନ୍ତ ଶାଳଗ୍ରାମ ଅଛନ୍ତି। କେହି କେହି କୁହନ୍ତି ଯେ ତୁଳସୀ ମଧ୍ୟ ଅଛି। ଏବଂ କେହି କୁହନ୍ତି ଏବଂ ବୈଷ୍ଣବ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି, କୃଷ୍ଣ ଭଗବାନଙ୍କୁ ଭଲ ପାଆନ୍ତି, ସେମାନେ କହନ୍ତି ଭଗବାନ କୃଷ୍ଣଙ୍କର ନାଭି ମଧ୍ୟ ଅଛି, ହୃଦୟ ମଧ୍ୟ ଅଛି। କେହି କେହି ବିଶ୍ୱାସ କରନ୍ତି। ତେଣୁ ଦ୍ୱନ୍ଦ୍ୱ ରଖିବା ଆବଶ୍ୟକ ନାହିଁ। ପୁରୁଷୋତ୍ତମ ସବୁ ଦେବତାର ସମାରରେ ପୁରୁଷୋତ୍ତମ, କାରଣ କ୍ଷେତ୍ରାଣାଙ୍ଗ ରାଜା ଶ୍ରୀ ପୁରୁଷୋତ୍ତମ, ସେ ହେଉଛନ୍ତି କ୍ଷେତ୍ରର ରାଜା। ଦେବାନାଙ୍ଗ ରାଜା ଶ୍ରୀ ପୁରୁଷୋତ୍ତମ, ଦେବତାଙ୍କ ଭିତରେ ରାଜା। ଆଉ ସବୁ ଦେବତା ସେଠି ହାତ ଯୋଡ଼ିକି ସେଠି ପ୍ରଣାମ କରୁଛନ୍ତି। କେବଳ ପୁରୁଷୋତ୍ତମ ହିଁ କେବଳ ଜଗନ୍ନାଥ।
ମାନେ ଏଇଠି ଆମେ କହିପାରିବା ଗଛର ଓଲଟା ଜିନିଷ, ସିଏ ହଉଛନ୍ତି ସବା ଉପରେ, ତାଙ୍କ ପରଠୁ ପରଠୁ ସବୁ ଜିନିଷ ବାହାରିଛି।
ସେ ତ ବେଦ ବଢିଆ ଗୁଡ଼ି ମ୍ୟାଡାମ କହିଲେ, ସେ ବେଦର ଜିନିଷ ହେଲା କି ମାନେ ଓଲଟା, ଅର୍ଥାତ୍ ଚେର ଗୁଡ଼ା ଉପରକୁ ଅଛି, ଆପଣଙ୍କର ଡାଳ ପତ୍ର ଇଏ ଶାଖା ଗୁଡ଼ା ସବୁ ତଳକୁ ମଧ୍ୟ ଅଛି ଆଜ୍ଞା।
ଏ ଓଲଟ ବୃକ୍ଷର କଥା ମଧ୍ୟ ଆମେ ବହୁବାର ଶୁଣିଛନ୍ତି ମଧ୍ୟ। ତେବେ ଯାହା କହିଲେଣି, ଆଗକୁ ଇଏ ବୋଧେ ପ୍ରବଚିକା ହବ ନା କ'ଣ? ଶୀଘ୍ର ହେଇଯାନ୍ତା, ମୋ ସାଇଡଟା ସିଟ୍ଟା ଖାଲି ହବ।
ତମେ ସେଇଠି ବସେଇ ମୋର ପ୍ରବଚନ ନବ।
ତେବେ କଳ୍ପନା ମ୍ୟାଡାମ ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର, ହ୍ୟାଲୋ।
ବୋଧେ କଟି ଯାଇଛି।
ବୋଧେ ଫୋନ କଟିଯାଇଛି, ତେଣୁ ଆପଣମାନେ ଟ୍ରାଏ କରୁଥାନ୍ତୁ। ସାର୍, ଆପଣ କହୁଥିଲେ ତାପରେ ଏମବିଏ କଲେ।
ଏମବିଏ କରେଇଲେ।
ଏମବିଏ କେମିତି କିପରି ଭାବରେ କଲି? ଆପଣଙ୍କର ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିରେ ଡିଷ୍ଟାନ୍ସ ମୋଡ଼ରେ ଏମବିଏ ଥିଲା।
ତେଣୁ ଡିଷ୍ଟାନ୍ସ ମୋଡ଼ରେ ସେତେବେଳେ ଆପଣଙ୍କ 14 ମାନେ 14,000, 15,000 ବେଶୀ, ମାନେ ପାଖାପାଖି ଲକ୍ଷ ଉପରକୁ ମଧ୍ୟ ସେମାନେ ନେଉଥିଲେ।
ହଁ ହଁ
ତାପରେ ଇଗ୍ନୋର ମଧ୍ୟ ଅଛି। ଯେତେବେଳେ ମୁଁ ଦେଖିଲି ଯେ ଉତ୍କଳ ୟୁନିଭର୍ସିଟିରେ ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି ଟାଇଅପ୍ ହେଇଛି ଏବଂ ମାତ୍ର 14,000 ଟଙ୍କାରେ 2 ବର୍ଷରେ MBA କରିହେଉଛି, ମୁଁ ସେଟା ଆପ୍ଲାଏ କରିଦେଲି। ମୁଁ ଆପ୍ଲାଏ କରି HR ମୁଁ କଲି, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ।
ଆଚ୍ଛା,
କାରଣ ମୁଁ ଜାଣିଥିଲି ଯେ ମ୍ୟାନେଜମେଣ୍ଟଟା କ'ଣ। ମୁଁ ପଢ଼ୁଥିଲି, ଅନ୍ୟ ପିଲା ଯେଉଁ ହଷ୍ଟେଲରେ ରହୁଥିଲେ, ସେ କହୁଥିଲେ, "Managing men tactful is called management." ଅନ୍ୟମାନେ କହୁଥିଲେ, "A thing is done by others, that is called management." ମୁଁ ଦେଖିବା ମ୍ୟାନେଜମେଣ୍ଟ କ'ଣ, ତାକୁ ମଧ୍ୟ ପଢ଼ିଲି। ସବୁ ପଢ଼ି ସାରିଲା ପରେ ମୁଁ ଦେଖିଥିଲି ଗୀତା ଭାଗବତ ଛଡ଼ା, ଜଗନ୍ନାଥ ସଂସ୍କୃତି ଛଡ଼ା ଏ ପାଠ କେବଳ ପେଟ ପୋଷିବା ପାଠ, just supporting the belly and how to earn money, ଏତିକି, ଆଉ କିଛି ନାହିଁ। କେବଳ ଜଗନ୍ନାଥ ସଂସ୍କୃତି, ତା ପ୍ରତି ମୋର ପ୍ରଗାଢ଼ ନିଷ୍ଠା ଏବଂ ଆଗ୍ରହ ମଧ୍ୟ ରହିଲା। ଏ ପାଠର ଆବଶ୍ୟକତା ଅଛି, ଏ ଭୌତିକବାଦ, କାରଣ ଭୌତିକ ପାଠଟା ହିଁ ମୁଁ ପଢ଼ିଛି ବୋଲି ସିନା ଆଜି ଆପଣଙ୍କ ପାଖରେ ଆସିଛି, ଆପଣ ମୋତେ ପଚାରୁଛନ୍ତି।
ଆଜ୍ଞା,
ଖାଇବା ପାଇଁ ପଇସା ଦରକାର, ଏଇଟା ସ୍ୱାଭାବିକ କଥା।
ଦରକାର ନିଶ୍ଚିତ ଭାବରେ।
ହଁ ହଁ।
ତେଣୁ ତାପରେ ଆଧ୍ୟାତ୍ମିକ ଆଡ଼କୁ ମୋର ଭିତରେ ଥିଲା, କାରଣ ଏଇଟା ତ ହେରିଡେଟରୀ। ତାପରେ ଇନଷ୍ଟିକ୍ଟ ମୋର, ମୋ ବାପା ମଧ୍ୟ ମୋର ପ୍ରେରଣା ମୁଁ ପାଇଛି। ତାପରେ ମୋର ଗୁରୁ ହେଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର, ମୋ ଜୀବନରେ ମୁଁ ଗୁରୁ ଗ୍ରହଣ କରିଛି। ମୋତେ ଏଇ ଯେଉଁ ଜିନିଷଟା ମୋତେ ବାଟ କଢ଼େଇ ନେଲା ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କ ବିଷୟରେ ଜାଣିବା ଆଉ ଜଗନ୍ନାଥଙ୍କ କଥା ତାଙ୍କ ଦୟାରେ କହିବା।
ଏଇ ଯୋଉ ଜଗନ୍ନାଥଙ୍କ ବିଷୟରେ ଜାଣୁ ଜାଣୁ ଆହୁରି ଗୋଟେ କଥା ମଧ୍ୟ ଆପଣଙ୍କ ମଝିରେ ଚର୍ଚ୍ଚାରେ ଆସିଥିଲେ ଆପଣ ସେତେବେଳେ, ସେ ବିଷୟରେ କଥା ହେବି, କିନ୍ତୁ ଜଣେ କଲର ଅଛନ୍ତି ଆମ ସହିତ,
କଳ୍ପନା ମ୍ୟାଡ଼ାମ ଅଛନ୍ତି ପୁଣି ଥରେ।
ଅମିୟ ସାର୍ ଅଛନ୍ତି। ନମସ୍କାର,
ଆଜ୍ଞା, ନମସ୍କାର କେପି ଭାଇ, ଗୁଡି ମ୍ୟାଡାମ, ଶୁଭ ସକାଳ, ଜୟ ଜଗନ୍ନାଥ।
ଆଜ୍ଞା
ଜୟ ଜଗନ୍ନାଥ। କୋଉଠୁ କହୁଥିଲେ ଅମିୟ ଭାଇ?
ନମସ୍କାର। ଭଦ୍ରକରୁ କହୁଥିଲି, ଭଦ୍ରକରୁ।
ଆଜ୍ଞା ଆଜ୍ଞା।
ଭଦ୍ରକରୁ କହୁଥିଲେ। ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା। ଆକ୍ଚୁଆଲି ଧୃତିଧର ଦାସ, ଯିଏକି ଆମର ଗବେଷକ ପ୍ରଚାରକ, ଜଣେ ପରମ ଭକ୍ତ ଠାକୁରଙ୍କର,
ଜୟ ଜଗନ୍ନାଥ, ପ୍ରଣାମ ଆଜ୍ଞା,
ଆଜ୍ଞା,
ମହାପ୍ରଭୁଙ୍କର, ଆଉ ତାଙ୍କୁ ପ୍ରଣାମ।
ପ୍ରଣାମ,
ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଗୁରୁ, ଜୟ ଗୁରୁ।
ଆଜ୍ଞା, ଇଏ ଜିନିଷ ହଉଛି ମୋର ଗୋଟେ ବହୁତ ଗୋଟେ କୋଶ୍ଚିନ୍ଟେ ଥିଲା ମହାପ୍ରଭୁଙ୍କୁ ନେଇକି, ଯୋଉଟା କି ମୁଁ ବହୁତ ଜଣଙ୍କୁ, ବହୁତ ବିଦ୍ୱାନ ମାନଙ୍କୁ ମଧ୍ୟ ପଚାରିଛି, ଯୋଉଟା କି ଏପର୍ଯ୍ୟନ୍ତ ସଠିକ ଉତ୍ତର ବା ମୁଁ ମାନେ
ମାନେ ଆପଣଙ୍କ ମନ ଲେଖି ଉତ୍ତରଟେ ପାଇନାହାନ୍ତି, ପ୍ରଶ୍ନ ପଚାରି ଦିଅନ୍ତୁ ଆଜ୍ଞା।
ପାଇନାହାନ୍ତି। ଆଜ୍ଞା, ସେ ଜିନିଷଟା ହଉଛି ଯେ ମହାପ୍ରଭୁଙ୍କୁ ଆମର ଯାନି ଯାତ୍ରାରେ ବା ବିଭିନ୍ନ ସମୟରେ ଆମେ କହନ୍ତି ଶ୍ରୀଜୀଉ, ଶ୍ରୀଜୀଉ ମାନଙ୍କର ସ୍ନାନ ଯାତ୍ରା, ଶ୍ରୀଜୀଉ ମାନଙ୍କର ରଥଯାତ୍ରା ବା ଏଇ ସବୁ ଜିନିଷ ବା ନୀତି, ଶ୍ରୀଜୀଉ ମାନଙ୍କର ନୀତି, ଏଇ ସବୁ ଶ୍ରୀଜୀଉଟା, ଏଇ ଶବ୍ଦଟାର ଅର୍ଥ କଣ? ଆମେ କାହିଁକି ବି ଲଗାନ୍ତି ଶ୍ରୀଜୀଉ, କାହିଁକି ଲଗାନ୍ତି ଆମେ?
ବା
କାହିଁକି ଶ୍ରୀ ଭଗବାନ ନ କହନ୍ତି ବା ଠାକୁର ନ କହନ୍ତି? ଶ୍ରୀଜୀଉ ଶବ୍ଦଟା କୋଉଠୁ ଆସିଛି, କଣ, ଏଇଟା ଟିକେ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଇଏ ଗବେଷଣାର ପ୍ରଶ୍ନଟିଏ ପଚରା ଯାଇଛି ଆଜ୍ଞା, କ'ଣ ଉତ୍ତର ରଖିବେ?
ହଁ,
ଶ୍ରୀ କହିଲେ ଐଶ୍ୱର୍ଯ୍ୟ, ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀ। ତେଣୁ ଜଗନ୍ନାଥ ମନ୍ଦିର ହେଉଛି ଶ୍ରୀମନ୍ଦିର, ସେଠି ମା ଲକ୍ଷ୍ମୀଙ୍କର ଆଧିପତ୍ୟ ମାନେ ବହୁତ ଅଛି। ତାପରେ ଜିଉ ଶବ୍ଦଟା ଆପଣ ଦେଖିବେ, ଯେତେବେଳେ ଆମର ଫାହିୟାନ, ଆମର ଯେତେବେଳେ ଖ୍ରୀଷ୍ଟିଆନ କମ୍ୟୁନିଟି ଯେତେବେଳେ ଆସିଥିଲେ, ଯୀଶୁ ମଧ୍ୟ ଆସିଥିଲେ, ସେଠି ଯୋଶୀ ମଠ ମଧ୍ୟ ରହିଛି। ତେଣୁ ଜିଉ ଶବ୍ଦଟା ଗୋଟେ ଫରାସୀ ବା ଫ୍ରେଞ୍ଚ ୱାର୍ଡ଼ ଜିଉ ଶବ୍ଦଟା।
ଆଚ୍ଛା,
ଶ୍ରୀଜୀଉ ଏଠି ମିଶ୍ରଣ ଘଟିଛି, ହିନ୍ଦୁତ୍ୱ ଏବଂ ପାଶ୍ଚାତ୍ୟ ସଭ୍ୟତାର ମିଶ୍ରଣ ଘଟିଛି। କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଆମର ପୁରୀ ଭାଷାରେ ଜଗନ୍ନାଥ ସଂସ୍କୃତିରେ ଦିଅଁ, ଦିଅଁ କୁହାଯାଏ, ଠାକୁର କୁହାଯାଏ, ଠାକୁର କୁହାଯାଏନି।
ହଁ ଆଜ୍ଞା
ଠାକୁର କମନ ଲୋକ ମଧ୍ୟ କହିବେ, ଭଗବାନ ବି ଆପଣ କହିପାରିବେ, କାରଣ ସେ ଦିଅଁ, ଦିଅଁ,
ଆଜ୍ଞା। କିନ୍ତୁ ଦିଅଙ୍କ ଦେଉଳ ଯାତ୍ରା, ଦିଅଙ୍କ ପାଖକୁ ଯାଉଛୁ, ଦିଅଁ ହିଁ।
ଗାଁ ମାନଙ୍କରେ ଆମେ ଶୁଣିଛୁ, ଗାଁ ଗଲେ ଆମ ଜେଜେମା କୁହନ୍ତି ଦିଅ ପୂଜା କରିଦେ, ଠାକୁର ପୂଜା କେହି କୁହନ୍ତିନି।
ଦିଅଁ, ହଁ, ଦିଅଁ, ଦିଅଁଟା ହେଉଛି ଇଏ।
ହଁ,
ତାପରେ ଏଠି ଜଗନ୍ନାଥ ସଂସ୍କୃତି ସୁନ୍ଦର ପ୍ରଶ୍ନ ପଚାରିଲେ। ଯେହେତୁ ଜଗନ୍ନାଥ ସଂସ୍କୃତିଟା ବ୍ୟାପକ, କିଏ କହେ ଜଗନ୍ନାଥ, ଖ୍ରୀଷ୍ଟିଆନ ମାନେ କହନ୍ତି ଜଗନ୍ନାଥ ସଂସ୍କୃତି ଆମର, ମହାପ୍ରଭୁ ଆମର। କେମିତି ନା ଯେତେବେଳେ ପହଣ୍ଡି ହୁଏ, ସେତେବେଳେ ଯେଉଁ ସେନାପଟା ଲାଗି ହୁଏ, ସେନାପଟା ଆପଣ ଦେଖିବେ କ୍ରସ୍ ମାର୍କ। ତେଣୁ ଯେହେତୁ କ୍ରସ୍ ମାର୍କଟା ଅଛି କି ଜଗନ୍ନାଥଙ୍କୁ ପ୍ରୋଟେକ୍ସନ୍ ହେବା ପାଇଁ ସବୁ ଦେବାଦେବୀ ଅଛନ୍ତି, ତେଣୁ ସେ ଜଗନ୍ନାଥ ମହାପ୍ରଭୁ ଆମର।
ଖ୍ରୀଷ୍ଟିଆନ।
ମୁସଲମାନ ମଧ୍ୟ କମ୍ୟୁନିଟି ମଧ୍ୟ କହନ୍ତି ଜଗନ୍ନାଥ ମହାପ୍ରଭୁ ଆମର, କାରଣ ଆପଣଙ୍କର ଯେଉଁ ନୀଳଚକ୍ର ବାନା ଯେଉଁ ଉଡ଼ୁଛି, ତା ଦେହରେ ଅର୍ଦ୍ଧଚନ୍ଦ୍ର ଓ ବିନ୍ଦୁ, ଆଉ ଜଗନ୍ନାଥଙ୍କ ଯେଉଁ ପୋଷାକ ଶୈଳୀ, ବସ୍ତ୍ର ଶୃଙ୍ଗାର ଯେଉଁ ହୁଅନ୍ତି, ଲୁଙ୍ଗି ବାଗିଆ ପିନ୍ଧନ୍ତି, କଛା ମାରନ୍ତି ନାହିଁ, ଜଗନ୍ନାଥ ମଧ୍ୟ ଆମର। ତେଣୁ ବୁଦ୍ଧ ମଧ୍ୟ କହନ୍ତି ବୁଦ୍ଧ ସ୍ୱରୂପେ ବିହର ହିଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜ୍ଞାନର ପ୍ରତୀକ। ବୁଦ୍ଧଙ୍କର ଏମିତି ଯାତ୍ରା ହୁଏ, ସିଂହଳରେ ଯାତ୍ରା ହୁଏ, ପୁରୀରେ ମଧ୍ୟ ସେମିତି ଯାତ୍ରା ହେଉଛି, ତେଣୁ ଯାତ୍ରା ସହିତ ମଧ୍ୟ ସେ ଯୋଡ଼ି ଦିଅନ୍ତି ଏଇସବୁ ଘଟଣା ନେଇକି। ତେଣୁ ଶ୍ରୀଜୀଉ ଅର୍ଥାତ୍ ଇଏ ଗୋଟେ ମିଶ୍ରଣର ଶବ୍ଦ। ତେଣୁ ଯିଏ ଯାହା କହୁଛି କହୁ, ସେ ତ କିଏ କହୁଛି କାଳିଆ କଳା ସାଆନ୍ତ, କାଳିଆ ଠାକୁର, ଯିଏ ଯାହା କହୁଛି କହୁଛି, ଆମ ଠାକୁର ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଠାକୁର।
ବିଶ୍ୱର ଠାକୁର। ବେଳେବେଳେ ମୋର ବି କଥା ଉଠେ, ଯଦି ଆମେ ଦେଖିବା ଆମ ଖ୍ରୀଷ୍ଟାବ୍ଦ ଆଜିକୁ 2024 ବର୍ଷ ତଳେ ଆରମ୍ଭ ହୋଇଛି, ଯେବେଠାରୁ ଆମେ ଇତିହାସରେ ପଢୁଥିଲେ, ଯେଉଁଠୁ ଆକୁ ଶୂନ ବୋଲି ଧରାଯାଏ, ଯାହାକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମତିଥି ବୋଲି କୁହାଯାଏ। ତାହେଲେ 2024 ବର୍ଷ ତଳର ହେଉଛି ଖ୍ରୀଷ୍ଟିଆନ ଧର୍ମର ସେ ଯେଉଁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମତିଥି, କିନ୍ତୁ ଆମ ମହାପ୍ରଭୁଙ୍କର ଜାତ କାହିଁକି କେହି ଅନାଦି କାଳରୁ ଏବଂ କେତେ ବର୍ଷ ପୁରୁଣା ତାହା କହିବା, ମାନେ ଆମେମାନେ ସମସ୍ତେ ପଢ଼ିଛନ୍ତି ଏ କଥାଟି।
ତେଣୁକରି ସେ ସର୍ବବ୍ୟାପୀ, ସେ ସମସ୍ତଙ୍କର ଠାକୁର, ଯିଏ ତାକୁ ଡାକିଲା ସେ ତାଙ୍କର।
ସାର୍, ଜଣେ ପ୍ରଶ୍ନ ପଚାରିଛନ୍ତି ଆପଣଙ୍କୁ ହ୍ୱାଟ୍ସଆପ୍ରେ, ଯେମିତି ସରୋଜିନୀ ପାଣି ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ସେ ବି ବଳଦେବ ଠାକୁରଙ୍କ ପଡ଼ିଯିବାର କାରଣ ଜାଣିବା ପାଇଁ ଚାହୁଁଥିଲେ, କିନ୍ତୁ ୟା ଉପରେ ଆମେ ଅନେକ ଅନେକ ଆଲୋଚନା କଲୁଣି। ହିମାଂଶୁ ମଧ୍ୟ ସେଇ ଉପରେ ଆଲୋଚନା କରିବା ପାଇଁ ଚାହୁଁଥିଲେ, କିନ୍ତୁ ତା ଉପରେ ଆଲୋଚନା ବହୁତ ହେଲାଣି। ହିମାଂଶୁ ଆପଣଙ୍କ ଗ୍ରାମ ପାଖରୁ ବୋଧେ ମହମ୍ମଦପୁର କଟକରୁ ଲେଖିଛନ୍ତି ହିମାଂଶୁ ଭୂଷଣ ସାହୁ, ଏବଂ ଆପଣଙ୍କର ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ସେଇ ପ୍ଲିଜ୍ ଗାଇଡ୍ ଅସ୍ ପ୍ରିଭେନ୍ସନ୍, ଏବେ ଯେଉଁ ଗୋଟେ ଲେଖାଟିଏ ବାରମ୍ବାର ବାହାରେ ବୁଲୁଛି ତା ଉପରେ ମଧ୍ୟ ଚର୍ଚ୍ଚା କରିବା ପାଇଁ କହିଥିଲେ।
ଆଜ୍ଞା।
ଜୟ ଜଗନ୍ନାଥ ସାର୍, ଦୟାକରି କହିବେ କି ଜଗତଜନନୀ ମା ସୁଭଦ୍ରା ପ୍ରକୃତରେ କିଏ? କିଏ କହୁଛନ୍ତି ସେ ହେଉଛନ୍ତି ଯୋଗମାୟା, କିଏ କହୁଛନ୍ତି ସେ ହେଉଛନ୍ତି ବ୍ରହ୍ମା, ତାହେଲେ ପ୍ରକୃତରେ ସେ କିଏ?
ଦେଖନ୍ତୁ, ଯୋଗମାୟା ପରାନିତ୍ୟଂ ସୁଭଦ୍ରା ମୋହରୂପିଣୀ, ସେ ହେଉଛି ଆହ୍ଲାଦିନୀ ଶକ୍ତି ଏକାଂଶ ତା ମଧ୍ୟ ତାଙ୍କୁ କୁହାଯାଏ। ତେଣୁ ଯେତେବେଳେ ରାମପନ୍ଥୀମାନେ ଆସୁଥିଲେ, ସେ କହିଲେ ସୁଭଦ୍ରା ହେଉଛନ୍ତି ସୀତା। ଯେତେବେଳେ ଆପଣଙ୍କର ବୈଷ୍ଣବ ଧର୍ମାବଲମ୍ବୀମାନେ ଆସୁଛନ୍ତି, ସେ ହେଉଛନ୍ତି ସୁଭଦ୍ରା ହେଉଛନ୍ତି ମାନେ ଭଉଣୀ। ଏବଂ ଯେତେବେଳେ ଶାସ୍ତ୍ର କଥା ଆପଣ ଦେଖିବେ, ବିଭିନ୍ନ ପ୍ରକାର ଷ୍ଟୋରି ମଧ୍ୟ ଅଛି ଯେ ଭଗବାନ କୃଷ୍ଣ ଯେତେବେଳେ ସର୍ଟ କହୁଛି, ଯେତେବେଳେ ଗାଈ ଚରାଉଥିଲେ, ସେତେବେଳେ ବ୍ରହ୍ମା ତାଙ୍କର କମଣ୍ଡଳ ଦେହରେ ବାଳ ଗୋପାଳମାନଙ୍କୁ ମାନେ ଚୋରି କରି ନେଇଯାଉଥିଲେ। ଭଗବାନ କୃଷ୍ଣ ମଧ୍ୟ ମାୟାର ଆଉ ସୃଷ୍ଟି କଲେ ଯେ ଯେତେବେଳେ ବ୍ରହ୍ମା ତାଙ୍କର ଭୁଲ ବୁଝିପାରିଲେ, କ୍ଷମା ପ୍ରାର୍ଥନା କଲେ, ଭଗବାନ ତାଙ୍କୁ ଅଭିଶାପ ଦେଲେ, ତମକୁ କେହି ପୂଜା କରିବେ ନାହିଁ। ସେଥିପାଇଁ ବ୍ରହ୍ମାଙ୍କୁ କେହି ପୂଜା କରନ୍ତି ନାହିଁ। କେବଳ ରାଜସ୍ଥାନରେ ଗୋଟିଏ ମନ୍ଦିର ଅଛି, ଅନ୍ୟ କେଉଁଠି ପୃଥିବୀରେ ମନ୍ଦିର ନାହିଁ।
ପୃଥିବୀରେ ମନ୍ଦିର ନାହିଁ
ଏବଂ ସେତେବେଳେ ହାତ ଯୋଡ଼ିଲେ, କହିଲେ ତମେ ବ୍ୟସ୍ତ ହୁଅ ନା, ଆଉ ତମେ ଛଦ୍ମବେଶରେ ମୋ ଭଉଣୀ ରୂପରେ ମଧ୍ୟ ପୂଜା ପାଇବ। ଲୋକେ କହୁଥିବେ, କିଏ କହୁଥିବେ ସୁଭଦ୍ରା, କିଏ ରାମପନ୍ଥୀ ମାନେ କହୁଥିବେ, କିଏ କହୁଥିବେ ସୀତା, କିଏ କହୁଥିବେ ଯେ ଆମର ଭଉଣୀ, କିଏ କହୁଥିବେ ବ୍ରହ୍ମା, ଯିଏ ଜାଣିଥିବେ କହୁଥିବେ ବ୍ରହ୍ମା। ତ ପ୍ରକୃତରେ ଦେଖିବାକୁ ଗଲେ ଭଗବାନ ଆସିବା ପୂର୍ବରୁ ତାଙ୍କର ମାୟା ଶକ୍ତି ମଧ୍ୟ ପଠାନ୍ତି। ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟାବୃତା, ମୁଁ ସବୁଆଡ଼େ ପ୍ରକାଶିତ ହୁଏନି। ଯେଭଳି ଭାବରେ ଭଗବାନ କୃଷ୍ଣ ଆସିବା ପୂର୍ବରୁ ବିଜୁଳି କନ୍ୟାର ଆଗମନ ମଧ୍ୟ ହେଇଥିଲା। ତେଣୁ ସୁଭଦ୍ରା ହେଉଛନ୍ତି ସେ ନିର୍ଲିପ୍ତା ଗୁପ୍ତଦେହୀ ଆନନ୍ଦକନ୍ଦା ଦେବୀ ହେଉଛନ୍ତି ସର୍ବସୌଭାଗ୍ୟବତୀ। ତେଣୁ ସବୁ ରୂପରେ ମଧ୍ୟ ଆପଣ ପରିକଳ୍ପନା କରିବେ, ଆପଣଙ୍କର ଭକ୍ତି ଯେଉଁଠି ଯେଉଁ ନାମରେ କେନ୍ଦ୍ରୀଭୂତ ହେବ, ନିଶ୍ଚିତ ଭାବରେ ତାହା ଫୁଟି ଉଠିବ ନିଷ୍ଠାରେ।
ଦ୍ୱିତୀୟ, ଏଇ ଯେହେତୁ ଆପଣ ବହୁତ ଗୁଡ଼ିଏ ପଢ଼ିଛନ୍ତି ଏବଂ ରାଜନୀତିରେ ମଧ୍ୟ ସକ୍ରିୟ ଥିଲେ, ସୋ ଆଗାମୀ ଦିନରେ ରାଜନୀତି ସହିତ ଆପଣ ଯୋଡ଼ି ହେଇ ରହିବେ ସବୁବେଳେ ପାଇଁ?
ନୀତି ନିୟମ ନିଷ୍ଠା ଏ ତିନିକରେ ପ୍ରତିଷ୍ଠା। ରାଜନୀତିରେ ସକ୍ରିୟ ମଧ୍ୟ ଥିଲି, ତେଣୁ ଦୁର୍ଭାଗ୍ୟବଶତଃ
ଥିଲି ୱାର୍ଡଟା କାହିଁ ଲଗେଇଲେଣି ଆପଣ? କ'ଣ ଆଗାମୀ ଦିନରେ ସେ ରାଜନୀତି ସହିତ ଯୋଡ଼ି ରହିବେ ନାହିଁ କି?
ଆଉ କ'ଣ ଯୋଡ଼ି ହେବେନି?
ନାଇଁ, ନିଶ୍ଚିତ ରହିବି, ନିଶ୍ଚିତ ରହିବି। କାହିଁକି ନା ଭଗବାନଙ୍କର ଯଦି ଆଶୀର୍ବାଦ ଥାଏ। ଏଥର ମୋର ଟିକେଟଟା ଯେଉଁ କଟିଗଲା, ମୁଁ ଭାବେ ମୋର ନିଜର ତ୍ରୁଟି, ଅନ୍ୟ କାହାର ଦୋଷ ଦେବା ଦରକାର ନୁହଁ। ହୁଏତ କେଉଁଠି ଗୋଟିଏ ମୋର ଗୁଣରେ ହଉ କି ଧନରେ ହଉ, କେଉଁଠି ଗୋଟେ ଦୁର୍ବଳ ଅଛି, ଯାହାପରେ ମୋତେ କାଟି ଦିଆଗଲା। ତେଣୁ ନିଶ୍ଚିତ ଭାବରେ ଜଗନ୍ନାଥ
ହଉ, ଆପଣ ସେବା ମନୋଭାବ ଯେମିତି ହେଲେ ବି କରିହବ।
ସେବା ମନୋଭାବ ରହିବ। ଜଗନ୍ନାଥ ମହାପ୍ରଭୁ ଯଦି ଚାହିଁବେ, ରାଜନୀତି ମୁଁ ଆସିଲେ ପ୍ରଥମ ହେଉଛି ମୋର ସେବା। ସେବା ତ ମୁଁ କରିଛି, ଆପଣ ଟିଭି ମାଧ୍ୟମରେ ଦେଖିଥିବେ ବହୁତ।
ଆଜ୍ଞା
ଆଉ ଇଏ ଯେଉଁ ରାଜନୀତି କରୁଛନ୍ତି, ଗୋଟେ କମଳ ଦେଇ ଫଟୋ ଉଠେଇ ଛାଡ଼ି ଦେଉଛନ୍ତି, ସେସବୁ ମୋର ନୁହଁ। ମୋର ବିଗିନିଂରୁ ସେବା ମନୋବୃତ୍ତି ବିଗିନିଂରୁ ଯିବେ ଦୟା ମୋର from the very beginning of my
ଆଜ୍ଞା,
ଆଚ୍ଛା, ଜଗନ୍ନାଥଙ୍କର ଏତେ କଥା ଭିତରେ କିଛି ଅନୁଭୂତି ନାହିଁ?
life. ହଁ, ଅନୁଭୂତି ଅଛି। କାରଣ 2010 ମସିହାରେ ରାତି ପ୍ରାୟ 11:30 ହେବ, ମୁଁ ଯେତେବେଳେ ଫେରୁଛି, କେନ୍ଦ୍ରାପଡ଼ାରୁ ଫେରୁଛି, ଜଣଙ୍କର ମୋଟର ସାଇକେଲରେ ବସିଛି।
ଅସଂଖ୍ୟ ଥିବ।
ସେ ମୋଟର ସାଇକେଲଟା କ'ଣ ବାଡ଼େଇ ହେଇଗଲା ମୁଁ ଜାଣିନି, ଟ୍ରକ୍ ବାଡ଼େଇଲା କି କେଉଁଥିରେ ବାଡ଼େଇ ଦେଲା। ମୁଁ ବି ଶୋଇପଡ଼ିଛି, ସିଏ ବି ଶୋଇପଡ଼ିଛି। ମୁଁ ଯେତେବେଳେ ବାଡ଼େଇ ହେଲା, ମୁଁ କହିଲି ଜୟ ଜଗନ୍ନାଥ ପ୍ରଭୁ ମୋତେ ରକ୍ଷା କର। ପୋଲ ବାଡ଼ାରେ ଯେତେବେଳେ ବାଡ଼େଇ ହେଇଯାଇଛି, ହଳଦିଆଗଡ଼ା ପୋଲ ଯେଉଁ ଆମର କେନ୍ଦ୍ରାପଡ଼ା ଲାଇନ୍ ଉପରକୁ ଯେତେବେଳେ ଉଠିଯାଇଛି, ମୁଁ ଦେଖୁଛି, ଉପରକୁ ଅନେଇଛି, ଦୁଇଟା ବଡ଼ ବଡ଼ ହାତ ଲମ୍ବି ଆସିଛି, ମୋତେ ଆସ୍ତିକିନା ନେଇକି କିଏ ତଳେ ଶୋଇ ଦେଇଛି, ପୋଲ ତଳେ ଶୋଇଛି। ଏବଂ ମୁଁ ଯେତେବେଳେ ଆଖି ଖୋଲିଲି, ଯେତେବେଳେ ଆଖି ଖୋଲିଲି ଯେତେବେଳେ କଟକ ମେଡ଼ିକାଲରେ ଘରୁ।
ଇଏ ହେଉଛି ଜଗନ୍ନାଥଙ୍କର ମାୟା,
ଇଏ ହେଉଛି ଜଗନ୍ନାଥଙ୍କ।
ଏବଂ ଆମର ଡକ୍ଟର ହରିହର କାନୁନଗୋ ଯିଏ
ଇଏ ହେଉଛି।
ସାର୍, ଆଉ ସମୟ ତ ନାହିଁ, ତେଣୁ ଆମେ ବିଦାୟ ନେବୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣ ପାରାଦୀପରୁ ଆସି ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ତ ସମୟ ହେଉଛି ଶେଷ।
ଆଉ ଜଗନ୍ନାଥଙ୍କର ଲୀଳା ଖେଳାକୁ ଆପଣ ଏମିତି ଦେଖୁଥାନ୍ତୁ, ବ୍ରେକଫାଷ୍ଟ ବି ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7ରେ।
Bye bye.
Have a good day.